ସାବଧାନ ହୋଇଯାଆନ୍ତୁ, ସତର୍କ ହୋଇଯାଆନ୍ତୁ। ଆମେ ପ୍ରକୃତି ସହ ଖେଳୁଛେ ଆଉ ଆମ ସହ ଖେଳିବ ପ୍ରକୃତି। ଲୋଭୀ ମଣିଷର ହିସାବ କିତାବ କରିବାକୁ ଆସୁଛି ସମୁଦ୍ର ରାକ୍ଷସ, ବ୍ରହ୍ମାଣ୍ଡର ସବୁଠୁ କ୍ରୂର ଭୟଙ୍କର ଗଣହନ୍ତା। କୋଟି କୋଟି ମଣିଷଙ୍କ ତାଜା ଲହୁ ଲୁହରେ ରକ୍ତ ରଞ୍ଜିତ, ରକ୍ତ ସ୍ନାନ କରିଥିବା ଏହି ରାକ୍ଷସର କୁମ୍ଭକର୍ଣ୍ଣୀ ନିଦ ପୁଣି ଭାଙ୍ଗିଛି। ପ୍ରଶାନ୍ତ ସାଗରର ଶାନ୍ତ ଛାତିରେ ହେବାକୁ ଯାଉଛି ଜ୍ୱାଳାମୁଖୀ। ଚଳିତ ବର୍ଷ ଭାରତରେ ତାଣ୍ଡବ ରଚିପାରେ ସେହି ସମୁଦ୍ର ରାକ୍ଷସ ଏଲନିନୋ। ଭାରତରେ ଏଲନିନୋ ଆଣିପାରେ ମହାପ୍ରଳୟ। ଏଲନିନୋ ଆଣିପାରେ ମହାପ୍ରଳୟ, ତେଣୁ ସାବଧାନ ହୋଇଯାଆନ୍ତୁ। 1877ରେ ଧ୍ୱଂସର ତାଣ୍ଡବ ରଚିଥିଲା, 2 କୋଟି ଜୀବନ ନେଇଥିଲା ପ୍ରାୟ ଯାହା କୁହାଯାଉଛି। 149 ବର୍ଷ ପରେ ଫେରୁଛି କି ଏଲନିନୋ? 2026ରେ ରହିଛି ସମ୍ଭାବନା, ଏଭଳି କିଛି ଆକଳନ କରାଯାଉଛି। ତେଣୁ ସାବଧାନ ହୋଇଯାଆନ୍ତୁ, ସତର୍କ ହୋଇଯାଆନ୍ତୁ, ସାବଧାନ, ମାଡି ଆସୁଛି ମହାପ୍ରଳୟ। ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ଏବଂ କେଉଁଠି ବନ୍ୟା, କେଉଁଠି ବାତ୍ୟା, କେଉଁଠି ଦୁର୍ଭିକ୍ଷ, କେଉଁଠି ମରୁଡ଼ି ପଡ଼ିପାରେ, କେଉଁଠି ବନ୍ୟା ଭସେଇ ଦବ। ଭାରତରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ଉତ୍ପାଦନ ପ୍ରଭାବିତ ହେଲେ ସାଂଘାତିକ ଦର ବୃଦ୍ଧି ହେବ। ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ, ବିଶ୍ୱ ପାଇଁ ସତର୍କବାଣୀ ରହିଛି। ଚିନ୍ତାରେ ବର୍ତ୍ତମାନ ବିଶ୍ୱବାସୀ, କାରଣ ସମୁଦ୍ର କୂଳ ଲଙ୍ଘିବ, ବରଫ ତରଳି ବଡ଼ ବନ୍ୟା ଆସିବ। କେବଳ ଯେ ଖରା ହେବ ତା ନୁହେଁ, ବନ୍ୟା କୁହନ୍ତୁ, ବର୍ଷା କୁହନ୍ତୁ, ଏସବୁ ଭୟ ବର୍ତ୍ତମାନ ଘାରିଛି। ଯେତେବେଳେ କି ଉତ୍ପାଦନ ପ୍ରଭାବିତ ହେବ, ଦରଦାମ ବୃଦ୍ଧି ପାଇବ। ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ରହିଛି, ବିଶ୍ୱ ପାଇଁ ଇଏ ବଡ଼ ସତର୍କବାଣୀ ରହୁଛି। କେଉଁଠି ବନ୍ୟାର ଚିତ୍ର ଦେଖିବାକୁ ମିଳିବ ତ କେଉଁଠି ବାତ୍ୟା କୁହନ୍ତୁ, କେଉଁଠି ଦୁର୍ଭିକ୍ଷ, ପ୍ରବଳ ଖରା ମଧ୍ୟ ମାଡ଼ି ଆସିବ। ଚିନ୍ତା ବର୍ତ୍ତମାନ ଘାରିଛି। ଯେଭଳି ଆକଳନ ବର୍ତ୍ତମାନ କରାଯାଉଛି, ଭାରତରେ ମଧ୍ୟ ଏହାର ଗୁରୁତର ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ବିଶ୍ୱ ପାଇଁ ଏ ସତର୍କବାଣୀ ବା ସାବଧାନ ବର୍ତ୍ତମାନ କୁହାଯାଉଛି। ମାଡ଼ି ଆସୁଛି ଇଏ ମହାପ୍ରଳୟ। କେଉଁଠି ମରୁଡ଼ି ପଡ଼ିବ, କେଉଁଠି ବନ୍ୟା ଭସେଇ ଦେବ। ସମୁଦ୍ର କୂଳ ଯେତେବେଳେ କି ଲଙ୍ଘିବ, ଇଏ ଆହୁରି ଚିନ୍ତା ବଢ଼ାଇ ଦେବ। ସ୍ୱାସ୍ଥ୍ୟ ସମସ୍ୟା ସହିତ ଆର୍ଥିକ ସ୍ଥିତିକୁ ମଧ୍ୟ ଦୋହଲାଇବ, ଉତ୍ପାଦନ ପ୍ରଭାବିତ ହେବ, ସେଥିପାଇଁ ଦରଦାମ ମଧ୍ୟ ବୃଦ୍ଧି ପାଇବ। ଇଏ ସଙ୍କଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସାରା ବିଶ୍ୱ ପାଇଁ ଗୋଟେ ପ୍ରକାର ଭୟର ପରିସ୍ଥିତି ସୃଷ୍ଟି କରିବ କି ଏ ମହାପ୍ରଳୟ? ତେଣୁ ସାବଧାନ ହେବା ଆବଶ୍ୟକ ରହୁଛି, ସତର୍କ ହେବା ଆବଶ୍ୟକ ରହୁଛି। ମାଡି ଆସୁଛି ଏହି ଏଲନିନୋ, ଇଏ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି। ପରିବେଶକୁ ନେଇ ଚିନ୍ତା ସମସ୍ତଙ୍କୁ ଘାରିଛି। ବିପର୍ଯ୍ୟୟର ସାମ୍ନା କରିବାକୁ ଯାଉଛୁ କି ବହୁତ ଶୀଘ୍ର ଆମେ? ଇଏ ବଡ଼ ପ୍ରଶ୍ନ। କଡ଼ ଲେଉଟାଇବ କି ଇତିହାସ? ସତରେ ଆଣିବ କି ସର୍ବନାଶ? ଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଏଲନିନୋକୁ ନେଇ, କାରଣ 1877ରେ ଧ୍ୱଂସର ତାଣ୍ଡବ ରଚିଥିଲା। ଇତିହାସ ଯାହା ରହି ଆସିଛି, ପ୍ରାୟ 2 କୋଟି ଜୀବନ ନେଇଥିଲା। ଏହାକୁ ଶୁଣିଲେ ହିଁ ଏ ସଂଖ୍ୟାକୁ ଭୟ ସାମ୍ନାକୁ ଆସୁଛି। 149 ବର୍ଷ ପରେ ଫେରୁଛି କି ସେଇ ସମୁଦ୍ର ରାକ୍ଷସ? 2026ରେ ରହିଛି କି ଏଲନିନୋର ସମ୍ଭାବନା? କାରଣ ଆକଳନ ଯେଭଳି ଭାବେ ସାମ୍ନାକୁ ଆସୁଛି, ପ୍ରଶାନ୍ତ ମହାସାଗରର ଶାନ୍ତ ଛାତିରେ ହେବାକୁ ଯାଉଛି କି ଜ୍ୱାଳାମୁଖୀ? ମେ ଜୁନ 2026ରୁ ଫେବୃଆରୀ 2027 ଭିତରେ ରଚିବ କି ତାଣ୍ଡବ? ସାବଧାନ, ଏଲନିନୋକୁ ନେଇ ଇଏ ବର୍ତ୍ତମାନ ସତର୍କ ଘଣ୍ଟି ବାଜିଲାଣି। ବିପର୍ଯ୍ୟୟରେ ବିପନ୍ନ ହେବ କି ଜନଜୀବନ ଏବଂ ମନୁଷ୍ୟ ଜାତି ପାଇଁ ଗୋଟେ ବଡ଼ ବିପଦ ଆସୁଛି କି? କଡ଼ ଲେଉଟେଇବ କି ଇତିହାସ? ଇତିହାସ ଯେଭଳି ଭାବେ ରହିଛି, ସତରେ ସର୍ବନାଶ ଆଣିବ କି ଏହି ଏଲନିନୋ? ଯେଭଳି ଭାବେ ବର୍ତ୍ତମାନ ଗରମ ଅନୁଭୂତ ହେଉଛି, ତାକୁ ଦୃଷ୍ଟିରେ ରଖି ଏସବୁ ସଙ୍କଟ ଏବଂ ଏସବୁ ଆକଳନ ବର୍ତ୍ତମାନ କରାଯାଉଛି। ଇଏ ମହାପ୍ରଳୟକୁ ନେଇ ଯେଉଁ ଆକଳନ କରାଗଲାଣି, ତାହା ନିହାତି ଭାବେ ଗୋଟେ ଭୟଙ୍କର ସ୍ଥିତି ବର୍ତ୍ତମାନ ଉପୁଜୁଛି। ପରିବେଶକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ ରହିଛି। ମହାପ୍ରଳୟ ମାଡ଼ି ଆସୁଛି କି? ବଡ଼ ପ୍ରଶ୍ନ। କାରଣ ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ଯେତେବେଳେ ହେଉଛି, ବିଶ୍ୱ ପାଇଁ ସତର୍କବାଣୀ। ତ୍ରାହି ତ୍ରାହି ଡାକିବେ ବିଶ୍ୱବାସୀ। କେଉଁଠି ବନ୍ୟା, କେଉଁଠି ବାତ୍ୟା, କେଉଁଠି ଦୁର୍ଭିକ୍ଷ, ଏଭଳି ସ୍ଥିତି ବର୍ତ୍ତମାନ ରହୁଛି। କେଉଁଠି ମରୁଡ଼ି ପଡ଼ିବ, କେଉଁଠି ବନ୍ୟା ଭସେଇ ନେବ, ଏ ଭୟ ମଧ୍ୟ ରହୁଛି। ସମୁଦ୍ର କୂଳ ଲଙ୍ଘିବ, ବରଫ ତରଳି ବଡ଼ ବନ୍ୟା ଆସିବ।
ଭାରତରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ିବା ଆଶଙ୍କା ଦେଖିବାକୁ ମିଳୁଛି। ତେଣୁ କୁହାଯାଉଛି ସାବଧାନ, ମାଡି ଆସୁଛି ମହାପ୍ରଳୟ। ଏ ଏଲନିନୋ କ'ଣ ଏବଂ ସତରେ କ'ଣ ଇଏ ଭୟଙ୍କର ରୂପ ନେଇ ଫେରୁଛି କି, ସେ ସବୁକୁ ନେଇ ଆମେ ଆଲୋଚନା କରିବା, ତର୍ଜମା କରିବା। ଏକ୍ସପର୍ଟ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଏବେ ଚାଲନ୍ତୁ ଯିବା, ମୋ ସହଯୋଗୀ ଯୋଡ଼ି ଗଲେଣି ନଳିନୀଙ୍କ ପାଖକୁ।
ନମସ୍କାର, ମୁଁ ନଳିନୀ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। କାରଣ ସତରେ କ'ଣ ଭୟଙ୍କର ରୂପ ନେଇ ଫେରୁଛି ଏଲନିନୋ? 149 ବର୍ଷ ପରେ କ'ଣ ଫେରୁଛି ଏହି ସମୁଦ୍ର ରାକ୍ଷସ? ଯେଉଁ ପ୍ରଶ୍ନ ପ୍ରିୟଙ୍କା ପଚାରୁଥିଲେ, କାରଣ ବର୍ତ୍ତମାନର ସ୍ଥିତିର ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ସେଇଆ ତ କହୁଛନ୍ତି ପାଣିପାଗ ବିଭାଗ, ସେଇଆ ତ ଅନୁମାନ କରୁଛନ୍ତି ବୈଜ୍ଞାନିକ। କାରଣ ହେଉଛି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ। କାରଣ ବିଶ୍ୱ ପାଇଁ ଏ ବର୍ତ୍ତମାନ ସମୟରେ ଗୋଟିଏ ସତର୍କର ଘଣ୍ଟି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଗୋଟେ ବଡ଼ କାରଣ କୁହାଯାଉଛି। ଆକଳନ କରିଛି NOAA, ଅର୍ଥାତ୍ NOAA, the National Oceanic and Atmospheric Administration, ଏବଂ 2026 ମେ ଏବଂ ଜୁନ୍ ଭିତରେ ଏଲନିନୋ ଆସିପାରେ, ଏଭଳି କିଛି ସତର୍କ ସୂଚନା। 62%ର ସମ୍ଭାବନା। ଏଥିରୁ ଆପଣ ଆକଳନ କରନ୍ତୁ ସ୍ଥିତି କ'ଣ ରହିବ। ଯଦି ଏଥର ଏଲନିନୋ ଆସୁଛି, ତାହା ସୁପର ଏଲନିନୋ ହେବ କି? କ'ଣ ସେଇ ସୁପର ଏଲନିନୋ, ସେ ପ୍ରସଙ୍ଗରେ ମଧ୍ୟ ଆଜି ଆମେ ଆଲୋଚନା କରିବା, ତର୍କ କରିବା। ସତରେ କ'ଣ ଏଲନିନୋ ରିଟର୍ନ? କାହିଁକି ଲଗାତାର ଏ ଆକଳନ କରାଯାଉଛି? କାରଣ ଯେଉଁ ପାଣିପାଗ ବିଜ୍ଞାନୀମାନେ ରହିଛନ୍ତି, ପାଣିପାଗ ବିଶେଷଜ୍ଞ ରହିଛନ୍ତି, ସେମାନେ କିଛି ଏଭଳି ଆଶଙ୍କା ସାମ୍ନାକୁ ଆଣୁଛନ୍ତି। National Oceanic and Atmospheric Administration ବା ନୋଆର କହିବା କଥା ଯେ 2026 ମେ ଜୁନ୍ ମାସ ଭିତରେ ଏଲନିନୋ ଆସିପାରେ, ଏହାର ସମ୍ଭାବନା 62% ରହିଛି। ଯେତେବେଳେ ସମ୍ଭାବନା 50%ରୁ ଉର୍ଦ୍ଧ୍ୱ ଏବଂ ଏଠି 62% ହେଇଯାଉଛି, ସେତେବେଳେ ଏ ଆଶଙ୍କା ବା ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସତରେ କ'ଣ ଏଲନିନୋ ରିଟର୍ନ ହେଉଛି? ଏହାକୁ ନେଇ ଆମେ ଆଲୋଚନା କରିବା। କାହିଁକି ଲଗାତାର ଭାବରେ ପାଣିପାଗ ବିଜ୍ଞାନୀମାନେ ଏ ତଥ୍ୟ ସାମ୍ନାକୁ ଆଣୁଛନ୍ତି, କ'ଣ ପ୍ରକୃତରେ ଇମ୍ପାକ୍ଟ ରହୁଛି, କ'ଣ ପ୍ରକୃତରେ ବର୍ତ୍ତମାନ ସମୟରେ ସ୍ଥିତି ରହୁଛି, ତାକୁ ନେଇ ଆଲୋଚନା କରିବା। ତେବେ ବୈଜ୍ଞାନିକ କାରଣ ଆମେ ଏ ବାବଦରେ ଜାଣିବା ପାଇଁ ଚେଷ୍ଟା କରିବା ଯେ କାହିଁକି ଏଲନିନୋ ମହାପ୍ରଳୟ ଆଣିବ ବୋଲି ଲଗାତାର ଭାବରେ କୁହାଯାଉଛି। କ'ଣ ପ୍ରକୃତରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ସ୍ଥିତି ରହିଛି, ଯାହାକୁ ନେଇ ଏ ତମାମ କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ଆମେ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା, ଯାହା ଅନେକ ଗୁରୁତ୍ୱ ବହନ କରୁଛି। କାହିଁକି ଲଗାତାର ଭାବରେ କୁହାଯାଉଛି ଯେ ପ୍ରଳୟ ଆଣିବା ପାଇଁ ଯାଉଛି ବର୍ତ୍ତମାନ ସମୟର ଏଲନିନୋ? ଯଦି ଆପଣ ସାଧାରଣ ବର୍ଷମାନଙ୍କରେ ଦେଖିବେ, ତାହେଲେ କ'ଣ ବା ଯେଉଁ ସାଇଣ୍ଟିଫିକାଲି we ରହିଥାଏ, ଯେତେବେଳେ ଏଲନିନୋ ଆସେ ବା ମୌସୁମୀର କଥାକୁ କୁହାଯାଏ, ତାକୁ ଯଦି ଆପଣ ବୁଝିବା ପାଇଁ ଚେଷ୍ଟା କରିବା, ଇଏ ହେଉଛି ସାଧାରଣ ବର୍ଷମାନଙ୍କର। ପ୍ରଥମେ ମୁଁ ଡାଟା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି। ଇଏ ହେଉଛି ଏଭଳି ଗୋଟିଏ ଦୃଶ୍ୟ ଯାହା ଆପଣଙ୍କୁ ପୁରା କ୍ଲାରିଟି ସହ ଆଣିଦେବ ଯେ ଏଲନିନୋ ବର୍ତ୍ତମାନ ସମୟରେ କାହିଁକି ମହାପ୍ରଳୟ ଆଣିବା ପାଇଁ ଯାଉଛି। ଲଗାତାର ଭାବରେ ସେଇ ଚିତ୍ର। ସାଧାରଣ ବର୍ଷମାନଙ୍କରେ କ'ଣ ହୁଏ? ଇଏ ହେଉଛି ପ୍ରଶାନ୍ତ ମହାସାଗର, ଯେଉଁଠି ଫର୍ମେସନ ହୁଏ, ଏଇ ସ୍ଥାନରେ ଫର୍ମେସନ ହୁଏ ଏବଂ ଯେତେବେଳେ ଫର୍ମେସନ ଘଟେ, ସେତେବେଳେ ପ୍ରଶାନ୍ତ ମହାସାଗର ଏଭଳି ବା ସମୁଦ୍ର ଭିତରେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୁଏ, ଯାହାଦ୍ୱାରା ଇଏ ସିଧାସଳଖ ୟାର ଗତି ଥାଏ। ୱିଣ୍ଡସ୍ ଗ୍ୟାଦର ୱାର୍ମ ୱାଟର, ଅର୍ଥାତ୍ ଗରମ ପାଣି ଯେଉଁ ଆମେ କହୁଛେ, ଲଗାତାର ଭାବରେ ସମୁଦ୍ର ଭିତରେ ହିଁ ସେ ସ୍ଥିତି ଉପୁଜେ ଏବଂ ଯେତେବେଳେ ସମୁଦ୍ର ଭିତରେ ଏ ସ୍ଥିତି ଉପୁଜେ, ସେତେବେଳେ ମୌସୁମୀ ସକ୍ରିୟତା ହାସଲ କରେ। ମୌସୁମୀ ଆଗକୁ ଆସିବା ପାଇଁ ଏ ବାଟ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୌସୁମୀ ଆଗକୁ ଆସିବାର ବାଟ। ସାଧାରଣ ବର୍ଷମାନଙ୍କରେ ଏଭଳି ଚିତ୍ର ସାମ୍ନାକୁ ଆସେ, କିନ୍ତୁ ବିଗତ ବର୍ଷରେ କ'ଣ ଚିତ୍ର ହେବ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଏଲନିନୋ ବର୍ଷମାନଙ୍କରେ ଏ ଚିତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। କାହିଁକି ଏ ଚିତ୍ରରେ ବଡ଼ ପରିବର୍ତ୍ତନ, ତାକୁ ମଧ୍ୟ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି ଯେ ବର୍ତ୍ତମାନ ସମୟରେ କାହିଁକି ୟାକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଯେଉଁ କଥା ପ୍ରଶାନ୍ତ ମହାସାଗରରେ ସେଇ ସ୍ଥାନରେ, ଅର୍ଥାତ୍ ପ୍ରଶାନ୍ତ ମହାସାଗର ଭିତରେ ଫର୍ମେସନ ହେଉଛି, କିନ୍ତୁ ଏଠି ଆପଣ ଦେଖନ୍ତୁ ତୀର ଚିହ୍ନ କୋଉ ପଟେ, ଅର୍ଥାତ୍ ଇଏ ଫେରି ଯାଉଛି, ଅର୍ଥାତ୍ ମୌସୁମୀ ଅଗ୍ରସର ହେବାକୁ ଯେଉଁ ଫୋର୍ସ ସାମ୍ନାକୁ ଆସିଥାଏ, ସେ ଫୋର୍ସ ଏଠି ପଛକୁ ଯାଏ, ଯାହାଫଳରେ ଭାରତକୁ ମୌସୁମୀ ଆସିବାରେ ବିଳମ୍ବ ହୁଏ ଏବଂ ଯେଉଁ ଦୁର୍ଭିକ୍ଷର ଚିତ୍ର କଥା କୁହାଯାଉଛି, ଯେହେତୁ ମୌସୁମୀ ଆସିବ ନାହିଁ, ତାହେଲେ ବର୍ଷା କମ୍ ରହିବ। ବର୍ଷା କମ୍ ହେବା ଫଳରେ ସ୍ଥିତି କିଭଳି ଭାବରେ ରହିବ ତାର ପୁରା ଚିତ୍ର। ଇଏ ହେଉଛି ଏଭଳି ଏକ ସ୍ଥାନ ଯେଉଁଠି ଆପଣ ସାଧାରଣ ବର୍ଷମାନଙ୍କରେ କ'ଣ ଦେଖୁଥିଲେ ଯେ ମୌସୁମୀ ଯେତେବେଳେ ଫର୍ମେସନ ହୁଏ ବା ଯେ ପ୍ରଶାନ୍ତ ମହାସାଗରରେ ଯେତେବେଳେ ପୁରା ଫର୍ମେସନ ହୁଏ, ସେ ସମୟରେ ମୌସୁମୀ ସକ୍ରିୟ ହେବା ପାଇଁ ଯେଉଁ ଫୋର୍ସ ଦରକାର ହୁଏ ତାହା ଆଗକୁ ଆଗକୁ ଠେଲି ନିଏ, କିନ୍ତୁ ଏଲନିନୋ ବର୍ଷମାନଙ୍କରେ ଇଏ ପଛକୁ ପଛକୁ ଠେଲିବ, ଅର୍ଥାତ୍ ଭାରତ ଅଭିମୁଖେ ମୌସୁମୀ ଅଗ୍ରସର ହେବ ନାହିଁ। ଯାହାଫଳରେ କୁହାଯାଉଛି ଏଲନିନୋ ବର୍ଷରେ ଯଦି ଇଏ ଗୋଟିଏ ସ୍ଥିତି ସାମ୍ନାକୁ ଆସୁଛି, ତାହେଲେ ଆଗାମୀ ସମୟରେ ଯେଉଁ ବର୍ଷାର ପରିମାଣ ଅଧିକ ହେବାର କଥା କୁହାଯାଉଛି ତାହା ସମ୍ପୂର୍ଣ୍ଣ ଭାବେ କମିଯିବ ଏବଂ ସ୍ଥିତି କିଛି କିଛି ଜାଗାରେ ଏମିତି ହେବ, କେଉଁ ସ୍ଥାନରେ ଅଧିକରୁ ଅଧିକ ବର୍ଷା ହେଇଯିବ ଆଉ କେଉଁ ସ୍ଥାନରେ ପୁରା ପାଗ ଶୁଖିଲା ରହିବ। ଯଦି ଏଲନିନୋ ବର୍ଷମାନଙ୍କରେ ଏଭଳି ସ୍ଥିତି ଆସେ ତାହେଲେ କ'ଣ ହେବ? ଭାରତରେ ଖରିଫ ଋତୁରେ ମୌସୁମୀ ବର୍ଷା ହ୍ରାସ ପାଇବ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଇଣ୍ଡୋନେସିଆ, ଫିଲିପାଇନ୍ସରେ ଭୟଙ୍କର ମରୁଡ଼ି ହେବ। ଯେତେବେଳେ ଭାରତରେ ଖରିଫ ଋତୁ ଚାଲିଥିବ ସେ ସମୟରେ ଖରିଫ ଋତୁର ସମୟ, ଖରିଫ ଋତୁରେ କିନ୍ତୁ ମୌସୁମୀ ବର୍ଷାର ଯଥେଷ୍ଟ ଆବଶ୍ୟକତା ରହିଥାଏ ଏବଂ ମୌସୁମୀ ବର୍ଷା ପାଇଁ ଚାଷୀମାନେ ତାଙ୍କର ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତି। କିନ୍ତୁ ଏଠି ଯେତେବେଳେ ମୌସୁମୀ ବର୍ଷା ହ୍ରାସ ପାଇବ ତାହେଲେ ସ୍ଥିତି କ'ଣ ହେବ ଆପଣ ଆକଳନ କରନ୍ତୁ। ଚାଷୀମାନଙ୍କ ପାଇଁ ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସତର୍କର ଘଣ୍ଟି, ଯଦି ସେମାନେ ଆଗାମୀ ସମୟରେ ଖରିଫ ଋତୁ ପାଇଁ ପ୍ରୟାସ କରୁଛନ୍ତି, କାରଣ ଯଦି ଏଲନିନୋ ଆସୁଛି ତାହେଲେ ପ୍ରଭାବ କ'ଣ ରହିବ ସେଇ ଆଧାରରେ ଆମେ ଏ ସୂଚନା ରଖୁଛୁ। ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସରେ ଭୟଙ୍କର ମରୁଡ଼ିର ସ୍ଥିତି ଦେଖିବାକୁ ମିଳିବ। ସେଇ ଆଧାରରେ ଯଦି ଆପଣ ଦକ୍ଷିଣ ଆମେରିକାକୁ ସାମ୍ନାକୁ ଆଣିବେ, ଦକ୍ଷିଣ ଆମେରିକାରେ କ'ଣ ସ୍ଥିତି ରହିବ? କାରଣ ଯେଉଁ ମୌସୁମୀ ଅଗ୍ରସର ହେବା କଥା ତାହା ଯେତେବେଳେ ପଛକୁ ଯିବ ତାହା ଆମେରିକା ପଟକୁ ଯିବ। ସେଇ ଆଧାରରେ ପେରୁ ଏବଂ ଇକ୍ୱେଡର ପ୍ରଳୟଙ୍କାରୀ ବନ୍ୟା ଏବଂ ଭୂସ୍ଖଳନ ଆପଣ ଆକଳନ କରନ୍ତୁ। ଯଦି କିଛି କିଛି ସ୍ଥାନରେ ଦୁର୍ଭିକ୍ଷ ହେଉଛି ତ କିଛି ସ୍ଥାନରେ ପ୍ରଳୟଙ୍କାରୀ ବନ୍ୟା, ଅର୍ଥାତ୍ କିଛି କିଛି ସ୍ଥାନରେ ଏଭଳି ଅଚାନକ ବର୍ଷା ହେବ ସେଠି ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇପାରେ। ଭୂସ୍ଖଳନର ଯେହେତୁ ପାହାଡ଼ିଆ ଅଞ୍ଚଳ ଅନେକ ସ୍ଥାନରେ ରହିଛି, ସେ ସ୍ଥାନରେ ଭୂସ୍ଖଳନର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କିଭଳି ଭାବରେ ବଜ୍ରପାତ ଘଟିଥାଏ ଆପଣ ଦେଖିଥାନ୍ତି, କିଭଳି ଭାବରେ ଅଚାନକ ବର୍ଷା ହେବା କାରଣରୁ ଯେତେବେଳେ ବାଦଲ ଫଟା ବର୍ଷା ହୁଏ ସ୍ଥିତି କ'ଣ ହୁଏ ଆପଣ ଏଥିରୁ ଆକଳନ କରିପାରୁଥିବେ। ସେଇ ଆଧାରରେ ବ୍ରାଜିଲକୁ ଯଦି ଆପଣ ନେବେ, ବ୍ରାଜିଲରେ କ'ଣ ହେବ? ଉତ୍ତର ବ୍ରାଜିଲ ଏବଂ ଆମାଜନ ଅଞ୍ଚଳରେ ମରୁଡ଼ି, ଯେଉଁ ଅଞ୍ଚଳ ଆମାଜନ ଏରିଆ ଯେଉଁଟାକୁ ପୁରା ଗ୍ରୀନ୍ ଏରିଆ ଭିତରକୁ ଗଣାଯାଏ, ସେଠି ମରୁଡ଼ି ଭଳି ସ୍ଥିତି ସାମ୍ନାକୁ ଆସିବ। ଆର୍ଜେଣ୍ଟିନା ଏବଂ ଦକ୍ଷିଣ ବ୍ରାଜିଲରେ ଅଧିକରୁ ଅଧିକ ବର୍ଷାର ଆଶଙ୍କା ରହୁଛି। ଏଭଳି କିଛି ପ୍ରଭାବ ଏଲନିନୋର ରହିବ। ଉତ୍ତର ଆମେରିକାରେ କ'ଣ ହେବ? କାନାଡା ଏବଂ ଉତ୍ତର ଆମେରିକାରେ ଶୀତ ଦିନେ କମ୍ ଥଣ୍ଡା ହେବ। ସାଧାରଣତଃ ଆପଣ ଜାଣିଛନ୍ତି ଶୀତ ଦିନେ ପ୍ରବଳରୁ ପ୍ରବଳ ଥଣ୍ଡା ହୁଏ, କିନ୍ତୁ ଯେହେତୁ ଏଲନିନୋର ପ୍ରଭାବ ରହିବ ଶୀତ ଦିନରେ ଶୀତ ହେବା ଅପେକ୍ଷା ଥଣ୍ଡା ସେଠି କମ୍ ରହିବ। ଏବଂ ଦକ୍ଷିଣ ଆମେରିକା ଏବଂ ମେକ୍ସିକୋରେ ପ୍ରବଳ ବର୍ଷା ଏବଂ ବନ୍ୟା। ମୁଁ ଲଗାତାର ଭାବରେ ଯେଉଁ କଥା କହୁଛି, ଯେତେବେଳେ ଏଲନିନୋର ପ୍ରଭାବ ରହିବ ସେତେବେଳେ ଅନେକ ସ୍ଥାନରେ ଦୁର୍ଭିକ୍ଷ ଭଳି ସ୍ଥିତି ଆସିବ, ଅର୍ଥାତ୍ ଟୋଟାଲ ବର୍ଷା ହେବ ନାହିଁ ଏବଂ କିଛି କିଛି ସ୍ଥାନରେ ଏଭଳି ବାଦଲ ଫଟା ବର୍ଷା ହେବ, ସେଠି ବନ୍ୟାର ପରିସ୍ଥିତି ରହୁଛି, ଆଶଙ୍କା ଭୂସ୍ଖଳନର ବି ରହୁଛି ଏବଂ ବନ୍ୟାର ପରିସ୍ଥିତି ବି ରହୁଛି। ସେହି ଆଧାରରେ ଅଷ୍ଟ୍ରେଲିଆକୁ ନେଇ ମଧ୍ୟ ଆଲୋଚନା କରିବା। ଅଷ୍ଟ୍ରେଲିଆର ଚିତ୍ର କ'ଣ ରହିବ? ସୁପର ଏଲନିନୋ ଯୋଗୁଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ମରୁଡ଼ି। ଗୋଟିଏ ପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯଦି ଲଗାତାର ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଶର ତମାମ ସ୍ଥାନରେ ଦେଖୁଛନ୍ତି ତାତି କିଭଳି ଭାବରେ 44 ଡିଗ୍ରୀ, 45 ଡିଗ୍ରୀ, ଏପରିକି 48 ଡିଗ୍ରୀ ପାର କରିସାରିଲାଣି। ଏବଂ ଯଦି ଏଲନିନୋର ପ୍ରଭାବ ରହୁଛି ତାହେଲେ ଅଷ୍ଟ୍ରେଲିଆରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିବ ଏବଂ ତା ସହିତ ମରୁଡ଼ି ବି ଆସିବାର ଆଶଙ୍କା ରହିଛି। ଆଫ୍ରିକା ଦେଶକୁ ନେଇକି ଆଲୋଚନା କରିବା। ପୂର୍ବ ଆଫ୍ରିକୀୟ ଦେଶଗୁଡ଼ିକରେ ଅତ୍ୟଧିକ ବର୍ଷା, ଫ୍ଲାସ୍ ଫ୍ଲଡ୍ ବି ହେବ। ଆପଣ ଭାବନ୍ତୁ ଅଚାନକ ଫ୍ଲାସ୍ ଫ୍ଲଡ୍ ହେଲେ ସ୍ଥିତି ସେଠି କ'ଣ ହେବ? କାହିଁକି ଯେଉଁ ସତର୍କ ଘଣ୍ଟି 1800 ମସିହାରେ ବାଜିଥିଲା ସେ ଘଣ୍ଟି ଏବେ ବାଜିବାକୁ ଯାଉନି ତ? କାରଣ ଯଦି ଅଚାନକ ଫ୍ଲାସ୍ ଫ୍ଲଡ୍ ହେଉଛି ତାହେଲେ ସେ ଅଞ୍ଚଳରେ ଯେଉଁ ବି ନଦୀ ପଥ ରହିଥିବ ବା ତାର ଗତିପଥ ରହିଥିବ, ସେଠି ଯଦି କୌଣସି ପ୍ରକାର ଘର ହେଉଛି ବା କୌଣସି ପ୍ରକାର ଦୋକାନ ରହୁଛି ତାହେଲେ ସ୍ଥିତି କ'ଣ ହେବ ଆପଣ ଆକଳନ କରନ୍ତୁ। କାରଣ ଅନେକ ଏଭଳି ନଜିର ରହିଛି ଫ୍ଲାସ୍ ଫ୍ଲଡ୍ରେ କିଭଳି ଭାବରେ ଲୋକଙ୍କର ଅସୁବିଧା ହେଇଛି ବା ଅନେକ କିଛି ସେମାନେ ହରାଇଛନ୍ତି। ଦକ୍ଷିଣ ଆଫ୍ରିକାରେ ଘୋର ଜଳଭାବ ଦେଖାଦେବ, ଅର୍ଥାତ୍ ଯେଉଁ ଜଳର ଆବଶ୍ୟକତା ରହିଛି ସେ ଚାଷ କାର୍ଯ୍ୟ ପାଇଁ ହେଉ ବା ପିଇବା ପାଣି ହେଉ ବା ଇଣ୍ଡଷ୍ଟ୍ରିଆଲ ପାଇଁ ହେଉ, ଯେତିକି ଜଳର ଆବଶ୍ୟକତା ରହିଛି ସେଠି ସେତିକି ଜଳ ପହଞ୍ଚିବ ନାହିଁ, ଯାହାଫଳରେ ସେଠି ଅଭାବ ଦେଖିବାକୁ ମିଳିବ। ସେଇ ଆଧାରରେ ୟୁରୋପକୁ ଯଦି ଆପଣ ଦେଖିବେ, ୟୁରୋପରେ ଅଦିନିଆ ଝଡ଼ ବର୍ଷା, ପ୍ରବଳ ଗ୍ରୀଷ୍ମ ପ୍ରବାହ। ଗୋଟିଏ ପଟେ ଅଚାନକ ଗୁଳୁଗୁଳି ଗ୍ରୀଷ୍ମ ପ୍ରବାହ ରହୁଥିବ, 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଥିବ, କିନ୍ତୁ ହଠାତ୍ ଅଦିନିଆ ଝଡ଼ ବର୍ଷା, ଯେଉଁ କଥା ଲଗାତାର ଆମେ କହୁଛେ କାଳବୈଶାଖୀ କିଭଳି ଭାବରେ ଅନେକ ସ୍ଥାନରେ ତାଣ୍ଡବ ରଚୁଛି, ଲୋକଙ୍କର ଜୀବନ ଯାଉଛି ଏବଂ ଯଦି ଅଦିନିଆ ଝଡ଼ ବର୍ଷା ହେଉଛି, ସେଠି ମଧ୍ୟ ଏଭଳି ସ୍ଥିତି ସାମ୍ନାକୁ ଆସିପାରେ। ଇଏ ଆମେ ପୁରା ଚିତ୍ର ଆପଣଙ୍କ ପାଖରେ ପହଞ୍ଚେଇଲୁ ଯେ ବର୍ତ୍ତମାନ ସମୟରେ ୟୁରୋପ ଠାରୁ ଆରମ୍ଭ କରି ଭାରତରେ କିଭଳି ଭାବରେ ସ୍ଥିତି ରହିବ, ଅର୍ଥାତ୍ ଭାରତରେ ବି ଅନେକ ସ୍ଥାନରେ ଅଦିନିଆ ଝଡ଼ ବର୍ଷା ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଖରିଫ ଋତୁରେ ଯେହେତୁ ବର୍ଷାର ପରିମାଣ କମ୍ ରହିବ ଏବଂ କମ୍ ବର୍ଷା ହେବ, ସେଥିପାଇଁ ଇଏ ଚାଷୀମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ସତର୍କ ଘଣ୍ଟି। ଯଦି ଏଲନିନୋ ଆସୁଛି, ତାହେଲେ ସ୍ଥିତି ଆଗାମୀ ସମୟରେ ଆହୁରି ଭୟଙ୍କର ହେବ। କାହିଁକି ଏ ମହାପ୍ରଳୟ ଆସିବା ପାଇଁ କୁହାଯାଉଛି? ଏଥିପାଇଁ ଏ ମହାପ୍ରଳୟର କଥା କୁହାଯାଉଛି, କାରଣ ସାରା ଭାରତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଆପଣ ଜାଣନ୍ତି? ବିଶ୍ୱରେ ଯେଉଁ 100ଟି ସହର ସାମ୍ନାକୁ ଆସିଛି ସବୁଠୁ ଉତ୍ତପ୍ତ ସହର, ତା ମଧ୍ୟରୁ 94ରୁ 95 ସହର କେବଳ ଭାରତ ପାଇଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ଯଦି ଆପଣ ଉତ୍ତରପ୍ରଦେଶର କଥାକୁ ସାମ୍ନାକୁ ଆଣିବେ, ତାହେଲେ ଉତ୍ତରପ୍ରଦେଶର 40ରୁ 44 ସହର ପୁରା ଉତ୍ତପ୍ତ ସହର। ସେଇ ଆଧାରରେ ଓଡ଼ିଶାକୁ ଯଦି ଆଣିବେ, ଓଡ଼ିଶାରେ ମଧ୍ୟ ଚାରୋଟି ସହରର ନାଁ ସାମ୍ନାକୁ ଆସୁଛି। ଏବଂ ଗତକାଲି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସିଥିଲା, ଝାରସୁଗୁଡ଼ା କଥା କୁହନ୍ତୁ ଏବଂ ଖାସ କରି ପଶ୍ଚିମ ଓଡ଼ିଶା ମାନଙ୍କର ଯେଉଁ ସହର କଥା କହିବେ, ସେଠି 45ରୁ ଉର୍ଦ୍ଧ୍ୱ ରହୁଛି ତାପମାତ୍ରା ଏବଂ ବର୍ତ୍ତମାନ ସମୟରେ ରାଜ୍ୟର ଅନେକ ସ୍ଥାନରେ 44 ଡିଗ୍ରୀ ଉପରେ ଅନେକ ସହରର ତାପମାତ୍ରା ରହୁଛି, ଯାହାଫଳରେ ଏଲନିନୋର ପ୍ରଭାବକୁ ନେଇ ଆକଳନ କରାଯାଉଛି। ଆମ ସହିତ ଏକ୍ସପର୍ଟ ରହିଛନ୍ତି, ତାଙ୍କର ମତାମତ ଜାଣିବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ଏଥର ଯେଉଁ ଏଲନିନୋ ଆସୁଛି ତାହା ସୁପର ହେବ କି?
ଏଲନିନୋ କିଭଳି ଭାବେ ସୃଷ୍ଟି ହୋଇଥାଏ ଏବଂ ଏଲନିନୋ ଆସିଲେ କ'ଣ ସବୁ ପ୍ରଭାବ ଦେଖାଯାଇଥାଏ, କେଉଁ କେଉଁ ଦେଶ ବହୁତ ବହୁତ ପରିମାଣରେ ପ୍ରଭାବିତ ହୋଇଥାନ୍ତି। ଏବେ ଆମେ ଜାଣିବା ଇତିହାସ ତାର କ'ଣ ରହିଛି, ମାନେ ପୂର୍ବରୁ କେବେ ଆସିଥିଲା ଏଇ ସୁପର ଏଲନିନୋ, ଯାହାକୁ ନେଇ ଏ ଚିନ୍ତା। କେବେ ଆସିଥିଲା ସୁପର ଏଲନିନୋ? 1877 ମସିହାରେ ଆସିଥିଲା ଏଇ ସୁପର ଏଲନିନୋ। ଆଉ ଏହା ପାଇଁ ଦେଶ କିଭଳି ଭାବେ ପ୍ରଭାବିତ ହୋଇଥିଲା ଆପଣ ନଜର ପକାନ୍ତୁ। ଖାଦ୍ୟ ପାଣି ପାଇଁ ପଡ଼ିଯାଇଥିଲା ହାହାକାର ପରିସ୍ଥିତି ଏବଂ ପୁରା ଦେଶ ପ୍ରଭାବିତ ହୋଇଥିଲା ଏହି ଏଲନିନୋ 1877 ମସିହାରେ, ଯାହାକି ବ୍ରିଟିଶ ରାଜ ବେଳେ ଏହି ସୁପର ଏଲନିନୋ ସାମ୍ନାକୁ ଆସିଥିଲା। ଏଲନିନୋ ପାଇଁ ଦେଶରେ ପଡ଼ିଥିଲା ଭୟଙ୍କର ଦୁର୍ଭିକ୍ଷ। ଖାଦ୍ୟ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଏ ସବୁ ପାଇଁ ଏ ମଣିଷ କିଭଳି ଭାବେ ହାହାକାର ହୋଇଥିଲା, ପରିସ୍ଥିତି ପୁରା ଗମ୍ଭୀର ହୋଇଯାଇଥିଲା। 5 କୋଟି 85 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ଆପଣ ଭାବି ପାରୁଥିବେ, ସେ ସମୟର ସେ ସ୍ଥିତିକୁ ଅନୁମାନ କରୁଥିବେ କିଭଳି ରହିଥିବ। ପାଖାପାଖି 2 କୋଟି ଲୋକଙ୍କର ଜୀବନ ନେଇଯାଇଥିଲା ଏହି ଏଲନିନୋ। ତେଣୁ ସେ ସମୟକୁ ମନେ ପକାଇଲେ ଗୋଟେ ଭୟଙ୍କର ପରିସ୍ଥିତି ସାମ୍ନାକୁ ଆସୁଛି। 1877, ଯେଉଁ ସମୟରେ ଏହି ସୁପର ଏଲନିନୋ ଆକ୍ରମଣ କରିଥିଲା, ଯାହାକୁ ନେଇ ଏବେ ଆମେ ପୁଣି ଭୟଭୀତ ଅବସ୍ଥାରେ ରହିଛୁ। ତାର ପ୍ରଭାବ ମଧ୍ୟ ଆମେ ଦେଖି ଆସୁଛୁ। ଖାଦ୍ୟ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ପୁରାପୁରି ପ୍ରଭାବ ଦେଖିବାକୁ ମିଳିଥିଲା। ହାହାକାର ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଯାଇଥିଲା ଏହି ସୁପର ଏଲନିନୋ ଯୋଗୁଁ। ଯେତେବେଳେ କି ବ୍ରିଟିଶ ରାଜ ସେଇ ସମୟରେ ଚାଲିଥିଲା, ସେଇ ସମୟରେ ଏହି ସୁପର ଏଲନିନୋ ସାମ୍ନାକୁ ଆସିଥିଲା। ଭୟଙ୍କର ଦୁର୍ଭିକ୍ଷର ସାମ୍ନା କରିବାକୁ ପଡ଼ିଥିଲା ଦେଶକୁ। ଖାଦ୍ୟ ପାଣି ପାଇଁ ପଡ଼ିଯାଇଥିଲା, ପୁରା ହାହାକାର ପରିସ୍ଥିତି ଦେଖିବାକୁ ମିଳିଥିଲା। ପ୍ରଭାବିତ ହୋଇଥିଲେ 5 କୋଟି 85 ଲକ୍ଷ ଲୋକ। 2 କୋଟି ଲୋକଙ୍କର ଜୀବନ ନେଇଥିଲା ଏହି ଏଲନିନୋ। ସେଇଥିପାଇଁ ତ ଏ ଭୟ ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ ତାକୁ ନେଇ ଏବେ ପୁଣି ସେ ଆକଳନ ଯେତେବେଳେ କି ସାମ୍ନାକୁ ଆସୁଛି, ପୁଣି କ'ଣ ଏଲନିନୋ ସାମ୍ନାକୁ ଆସିବ ଏବଂ ଏହା ସୁପର ଏଲନିନୋ ରହିବ କି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଆମର ରହିଛନ୍ତି ଏକ୍ସପର୍ଟ, ମୋ ସହଯୋଗୀ ନଳିନୀ ମଧ୍ୟ ରହିଛନ୍ତି। ନଳିନୀଙ୍କ ପାଖକୁ ଯିବା।
ବିଲକୁଲ ପ୍ରିୟଙ୍କା, ଆପଣ ଯେମିତି ପୁରା ତମାମ ତଥ୍ୟ ରଖିଲେ ଯେ ଏଲନିନୋ ମହାପ୍ରଳୟ ଆଣିବ, 1877ରେ ଯାହା ଘଟିଥିଲା 2026ରେ ତାହା ଘଟିବାକୁ ଯାଉନି ତ, ଏ ପ୍ରସଙ୍ଗରେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଅଛନ୍ତି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ସୋଆ ସିସ୍ ନିର୍ଦ୍ଦେଶକ ରହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ ରହିଛନ୍ତି। ସାର୍, ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ସାହୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଇଏ ଯେଉଁ ସତର୍କର ଘଣ୍ଟି କୁହାଯାଉଛି, ଇଏ ପ୍ରକୃତରେ କ'ଣ ସ୍ଥିତି ସାମ୍ନାକୁ ଆଣୁଛି? 1877ରେ ଯେଉଁଭଳି ଭାବରେ ହାହାକାରର ଚିତ୍ର ମୋ ସହଯୋଗୀ ଦେଖାଉଥିଲେ, ସେମିତି କିଛି ଘଟିବାକୁ ଯାଉଛି କି ଏବଂ ଏଥରର ଏଲନିନୋକୁ କାହିଁକି ସୁପର କୁହାଯାଉଛି?
ନାଇଁ, 1866 ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେତେବେଳେ ମନସୁନର ମାନେ ଫେଲୁଅର୍ ଥିଲା ମନସୁନ୍ 1865ରୁ 1867, 67 ଭିତରେ, ଯାହାଫଳରେ କି 1866ରେ ଖାଦ୍ୟାଭାବ ଥିଲା।
ଓକେ,
କାରଣ ଆମର ସେତେବେଳେ ଚାଷ କାର୍ଯ୍ୟ କମ୍ପ୍ଲିଟଲି ଆପଣଙ୍କର ମନସୁନ୍ ରେନ୍ ଉପରେ ନିର୍ଭର କରୁଥିଲା। ଯେତେବେଳେ ମନସୁନ୍ ଫେଲିଓର ହେଇଗଲା, ବର୍ଷା ହେଲାନି, ତାହେଲେ ଫସଲ ହେଲାନି। ସେ ସମୟରେ ଏମିତି କମ୍ୟୁନିକେସନ୍ ଫାସିଲିଟି ବା ସେ ନ୍ୟାଚୁରାଲ୍ ପ୍ରୋସେସ୍ରେ ସବୁକିଛି ହେଉଥିଲା, ଯେତେବେଳେ ନଥିଲା, ସେତେବେଳେ ଲୋକ ଖାଇବାକୁ ପାଇଲେନି, ବହୁତ ଲୋକ ମରିଗଲେ ନଅଙ୍କ। ବିଶେଷ କରି ଇଷ୍ଟର୍ଣ୍ଣ ଇଣ୍ଡିଆ ପାର୍ଟରେ, ୱେଷ୍ଟବେଙ୍ଗଲ, ଓଡ଼ିଶାରେ ତା'ର ଅଧିକ ପ୍ରଭାବ ପଡ଼ିଥିଲା। କିନ୍ତୁ ସେତେବେଳେ ଏଲିନୋ ଥିଲା କି କ'ଣ ଥିଲା କହିହେବନି, କାରଣ ସେତେବେଳେ ଏତେ ଡେଭଲପମେଣ୍ଟ ନଥିଲା ସାଇନ୍ସର, କହିହେବନି କ'ଣ ଥିଲା, କେଉଁ କାରଣ ହେଲା, କିନ୍ତୁ ମନସୁନ୍ ଫେଲିଓର ଥିଲା। କିନ୍ତୁ ଏବେ ଯେଉଁଟା ଆପଣ କହୁଛନ୍ତି ଏଲିନୋ, ଏଲିନୋ ଏମିତି ପ୍ରତି 3ରୁ 6 ବର୍ଷ ଭିତରେ ଆସିଥାଏ, ତାର ଏକ୍ଜାକ୍ଟଲି ଫୋରକାଷ୍ଟ କରିହେବନି।
ବିଲକୁଲ।
କାରଣ ସେତେବେଳେ କ'ଣ ହୁଏ, ଆପଣଙ୍କର ଯେଉଁ ରହିଛି ଆମର ପ୍ରଶାନ୍ତ ମହାସାଗରରେ, ବିଶ୍ୱମଣ୍ଡଳୀୟ ଯେଉଁ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର ରହିଛି, ସେଠି ନର୍ମାଲ ସି ସର୍ଫେସ୍ ଟେମ୍ପରେଚର 27 ଡିଗ୍ରୀ ସେଲସିୟସ୍ ହେବା କଥା।
ଆଚ୍ଛା, 27 ଡିଗ୍ରୀ।
ଯେତେବେଳେ ବଢ଼ିଯାଏ 0.5 ଡିଗ୍ରୀ, 27.5, ତାକୁ ସେମାନେ କୁହନ୍ତି ଏଲିନୋ ପ୍ରଭାବ ହେଲା। ସେଟା ଅଷ୍ଟ୍ରେଲିଆନ୍ ସାଇଣ୍ଟିଷ୍ଟ, ମେଟ୍ରୋଲୋଜିଷ୍ଟ ବା ସେଠିକାର ଯେଉଁ ଦକ୍ଷିଣ ଆମେରିକା, ଆମେରିକାର ସେମାନେ ସେଟା ବାହାର କରନ୍ତି ନେବାର। ସେମାନେ କହିଲେ ଯେ 27.5 ଡିଗ୍ରୀ, ବର୍ତ୍ତମାନ ଯାହା କହୁଛନ୍ତି 0.5 ଡିଗ୍ରୀ ବଢ଼ିଛି, ଯେଉଁଟାକି ଏଲିନୋ। କିନ୍ତୁ ଯଦି 0.5ରୁ 1 ଡିଗ୍ରୀ ଭିତରେ ଯାଉଛି ସେଲସିୟସ୍, ତାକୁ ୱିକ୍ ଏଲିନୋ କୁହାଯାଉଛି। ଯଦି ନର୍ମାଲ ଠାରୁ 1.0ରୁ 1.5 ଡିଗ୍ରୀ ସେଲସିୟସ୍ ଭିତରେ ରହୁଛି, ତାକୁ କୁହାଯାଉଛି ମଡରେଟ୍ ଏଲିନୋ। ଯେତେବେଳେ ମୋର୍ ଦାନ୍ 1.5 ଡିଗ୍ରୀ ସେଲସିୟସ୍, ତାକୁ କୁହାଯାଉଛି ଷ୍ଟ୍ରଙ୍ଗ ଏଲିନୋ। କିନ୍ତୁ ଭେରି ଷ୍ଟ୍ରଙ୍ଗ ଏଲିନୋ ଯେଉଁଟା କୁହାଯାଉଛି ମୋର୍ ଦାନ୍ 2 ଡିଗ୍ରୀ ସେଲସିୟସ୍। ଆମର ଏଠି ରିସେଣ୍ଟଲି ଦେଖାହେଇଥିଲା 2023-24ରେ ବି 2.07 ଡିଗ୍ରୀ ସେଲସିୟସ୍ ଥିଲା। 1995, 95, କ'ଣ 2015-16ରେ ବି ଆପଣଙ୍କର ସେଇ ଆରାଉଣ୍ଡ 2.75 ଥିଲା। 97-98ରେ ବି 2.50 କି 2.60 ଏମିତି ଥିଲା। ମାନେ ଆଗରୁ ବି ଏମିତି ହେଇଛି। କାରଣ ଏଲିନୋ ହେଲେ କ'ଣ ଆମର ଅସୁବିଧା ହୁଏ ମନସୁନ୍ ଉପରେ? କାରଣ ଯେତେବେଳେ ଏଲିନୋ ନଥାଏ, ସେଠି ଆମର ଲାନିନା ଥାଏ, ସେଠି ହାଇ ପ୍ରେସର ଥାଏ ପ୍ରଶାନ୍ତ ମହାସାଗରରେ।
ଆଚ୍ଛା
ଆମର ଯେତେବେଳେ ମନସୁନ୍ ହୁଏ, ସେହି ସମୟରେ ଭାରତୀୟ ଉପମହାଖଣ୍ଡରେ ଆମର ଲୋ ପ୍ରେସର ସୃଷ୍ଟି ହୁଏ। କାରଣ ସୂର୍ଯ୍ୟଙ୍କର ଯେଉଁ ଉତ୍ତରାୟଣ ଗତି ହୁଏ, ଏଠି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହେ। ଗ୍ରୀଷ୍ମ ପ୍ରବାହ ରହିଲେ ବି ଜଳୀୟ ବାଷ୍ପ ମାତ୍ରା ବହୁତ ବଢ଼ିଯାଏ। ଜଳୀୟ ବାଷ୍ପ ମାତ୍ରା 85-90% ହେଇଯାଏ। ଯଦିଓ ଜୁନ୍ରୁ ସେପ୍ଟେମ୍ବର ଭିତରେ ଆପଣଙ୍କର ଟେମ୍ପରେଚର ବଢ଼ୁନି, 33ରୁ 35 ଡିଗ୍ରୀ ଭିତରେ ରହୁଛି, କିନ୍ତୁ ଜଳୀୟ ବାଷ୍ପ 90% ବା ଏବଭ ରହୁଛି। କାରଣ ଜଳୀୟ ବାଷ୍ପ ଗୋଟେ ହେଉଛି ସବୁଜ ଗ୍ୟାସ୍, ଯିଏକି ସୂର୍ଯ୍ୟଙ୍କରୁ ଆସୁଥିବା ଯେଉଁ ଇନଫ୍ରାରେଡ୍ ଏନର୍ଜି, ଯେଉଁଟାକି ହିଟ୍ ଏନର୍ଜି କହୁଛନ୍ତି, ସେ ତାକୁ ଗ୍ରହଣ କରେ। ସେ ଜଳୀୟ ବାଷ୍ପ ଯେତେବେଳେ ହିଟ୍ ଏନର୍ଜି ଗ୍ରହଣ କରୁଛି, ସେ ଉତ୍ତାପ ବଢ଼ିଯାଏ, ଯାହାଫଳରେ ଆମର 34-35 ଡିଗ୍ରୀଟା ଆପଣଙ୍କୁ 40 ଡିଗ୍ରୀ ବା 42 ଡିଗ୍ରୀ ଅନୁଭବ, ବହୁତ ଗୁଳୁଗୁଳି ଫିଲ୍ ହୁଏ। କିନ୍ତୁ ସେଇ ଯେଉଁ ଆପଣଙ୍କର ଯେଉଁ ମୋର୍ ଦାନ୍ 2 ଡିଗ୍ରୀ ସେଲସିୟସ୍ ଯେଉଁଟା ମୁଁ କହୁଛି ଏଲିନୋ, ଆମର ଯେତେବେଳେ ଏଲିନୋ ନଥାଏ, ସେଠି ଲାନିନା ଥାଏ ପ୍ରଶାନ୍ତ ମହାସାଗରରେ, ଆମର ୱିଣ୍ଡଟା ସେପଟରୁ ଆସେ, ସାଧାରଣତଃ ପୂର୍ବରୁ ପଶ୍ଚିମକୁ ଆସେ।
ଆଚ୍ଛା
ଭାରତୀୟ ଉପମହାଖଣ୍ଡ ଯେତେବେଳେ ଲୋ ପ୍ରେସର ଥାଏ, କାରଣ ଟେମ୍ପରେଚର ଅଧିକା ଫଳରେ ଏଠି ଲୋ ପ୍ରେସର ଥାଏ, ୱିଣ୍ଡଟା ଯେତେବେଳେ ସାଡ଼ୁ ଆସୁଛି, ସମୁଦ୍ର ଦେଇକି ଆସୁଛି, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ବଙ୍ଗୋପସାଗର, ଯେତେବେଳେ ସମୁଦ୍ର ଉପରେ ଦିଆହେଉଛି, ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ନିଆଯାଇଥାଏ, ଯାହାଫଳରେ କି ମନସୁନ୍ ବେଳେ ଆମର ତୁହାକୁ ତୁହା ବର୍ଷା ହୁଏ।
ଆଜ୍ଞା ଆଜ୍ଞା
ସକାଳେ ବି ହୁଏ, ଗାଧୁଆବେଳେ ହୁଏ, 4ଟା ବେଳେ ହୁଏ, ରାତିରେ ବି ହୁଏ, ତୁହାକୁ ତୁହା। କିନ୍ତୁ ସେ ପ୍ରକାର ବର୍ଷା ଅନ୍ୟ ସିଜନରେ ଆପଣ ଅନୁଭବ କରନ୍ତିନି, କେବଳ ମନସୁନ୍ ବେଳେ। ସେଥିପାଇଁ ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ ସେଟା, ମନସୁନ୍ ବେଳେ ତୁହାକୁ ତୁହା ବର୍ଷା ହୁଏ।
ଓକେ।
କିନ୍ତୁ ଯେଉଁ ବର୍ଷମାନଙ୍କରେ ଏଲିନୋ ଥାଏ, ସେଠି ଲୋ ପ୍ରେସର ହେଇଯାଏ। ଯେଉଁ ୱିଣ୍ଡଟା ପୂର୍ବରୁ ପଶ୍ଚିମକୁ ଆସୁଥିଲା, ସେ ୱିଣ୍ଡଟା ପଶ୍ଚିମରୁ ପୂର୍ବକୁ ଗଲା, ଯାହାଫଳରେ କି ଆମକୁ ସଫିସିଏଣ୍ଟ ଜଳୀୟବାଷ୍ପ ମିଳିଲାନି।
ଆଚ୍ଛା
ଯଦିଓ ଭାରତରେ ଗରମ ହେଲା, ସେ ଗରମ ଫଳରେ ଯେମିତି ଆମର ମାନେ ହିଟ୍ ଫଳରେ କାଳବୈଶାଖୀ ଜନିତ ହେଉଛି, ସେମିତି ବର୍ଷା ହୁଏ। କିନ୍ତୁ ଯେତେବେଳେ ବାୟୁମଣ୍ଡଳରେ 85%ରୁ 90% ବା 90% ଅଧିକ ହ୍ୟୁମିଡ଼ିଟି ରହିଛି, ଯଦି ଯେଉଁ ଜାଗାରେ ବର୍ଷା ହେଲା, ବର୍ଷାର ମାତ୍ରା ବହୁତ ଅଧିକ ଥାଏ, 100 ମିଲିମିଟର ବା ତାଠାରୁ ଅଧିକ। ତ ବର୍ତ୍ତମାନ ସେଟା ହେବନି, କାରଣ ଆମର ସବୁଆଡ଼େ ଏତେ ପରିମାଣର ଜଳୀୟ ବାଷ୍ପ ନାହିଁ। କିନ୍ତୁ ସେ ସମୟରେ ଭାରତର ସବୁ ଜାଗାରେ ଆପଣ ଦେଖିବେ 85%ରୁ 90% ବା ତାଠାରୁ ଅଧିକ ଜଳୀୟ ବାଷ୍ପ ଥାଏ। ଯଦି କୌଣସି କାରଣ ସିଷ୍ଟମ୍ ଜେନେରେଟ୍ କଲା, ପ୍ରଚୁର ପ୍ରବଳ ମାତ୍ରାରେ ବର୍ଷା କରିଥାଏ।
ଠିକ୍,
କିନ୍ତୁ ସେ ବର୍ଷା ଲୋକେସନ୍ ୱାଇଜ୍ ହୋଇଥାଏ, ଲାର୍ଜ ଏରିଆରେ ହୁଏ ନା, ଯାହାଫଳରେ କି ସେମ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବନ୍ୟା ବି ଆସେ ଆଉ ମରୁଡ଼ି ବି ଆସେ। କାରଣ ଗୋଟା ପାଟରେ ଯେଉଁ ପଟରେ ନଦୀ ରହିଛି, ବର୍ଷା ହେଲା, ସେଠି ବନ୍ୟା ହେଇଗଲା, ଆଉ ଯେଉଁ ପଟରେ ବର୍ଷା ସାଇଡ଼୍ ନାହିଁ, ବର୍ଷା ନାହିଁ, ସେଠି ଯେଉଁ ଫସଲ ରହିଛି, ବର୍ଷା ଅଭାବରୁ ସେଠି ମରୁଡ଼ି।
ବେଶ।
ଏହି ପ୍ରକାର ସ୍ଥିତି ଏଲିନୋ ଦେଖାଥାଏ। ଏଇ ବର୍ଷ ଫୋରକାଷ୍ଟ କରାଯାଉଛି ଏଲିନୋ ହେବ ବୋଲି କହୁଛନ୍ତି, କିନ୍ତୁ କେତେ ହେବ ତାର କହିବନି ସେମାନେ, କାରଣ।
ଓକେ, ସେ ବାବଦରେ ସାର୍ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏଲନିନୋ ଯଦି ଆସୁଛି ତାହେଲେ ଇମ୍ପାକ୍ଟ କ'ଣ ରହିବ। ଆପଣ ଯେମିତି କହିଲେ କିଛି ଏରିଆରେ ଅଧିକରୁ ଅଧିକ ବର୍ଷା ହେଇପାରେ, ଆଉ କିଛି ଏରିଆ ଶୁଖିଲା ବି ରହିଯାଇପାରେ, ଯାହାଫଳରେ ଦୁର୍ଭିକ୍ଷର ବି ଚିତ୍ର ଆସିପାରେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ପାଣିଗ୍ରାହୀ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଡକ୍ଟର ପାଣିଗ୍ରାହୀ, ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଜାଣିଛେ ଯେ ଆମେ ଯଦି ପ୍ରକୃତି ସହିତ ଖେଳୁଛେ, ପ୍ରକୃତି ଆମ ସହିତ ବି ଖେଳିପାରେ, ଯାହାର ଉଦାହରଣ 1877 ଏବଂ ଅନେକ ମହାବାତ୍ୟା ଠାରୁ ଆରମ୍ଭ କରି ଅନେକ କିଛି ଆମେ ପ୍ରକୃତିର ଦାଉ ସହି ସାରିଛେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସାରା ରାଜ୍ୟରେ ଅନେକ ସ୍ଥାନରେ ଯେତେବେଳେ 44 ଡିଗ୍ରୀ ଉପରେ ପାରଦ ରହୁଛି ଏବଂ ଏଲନିନୋର ପ୍ରଭାବ ଆସିବା ପାଇଁ ଯାଉଛି, ଇଏ କେତେ ବଡ଼ ସତର୍କର ଘଣ୍ଟି ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ବା ଭାରତ ପାଇଁ?
ଦେଖନ୍ତୁ, ଏଲିନୋ ଯେଉଁଟା ସମ୍ଭାବନା କଥା ଆଲୋଚନା କରୁଛେ, ଆଗାମୀ ସମୟରେ ଯାହା ତାର ପ୍ରଭାବ ବିସ୍ତାର କରିବ ବୋଲିକିରି ଆଶଙ୍କା ପ୍ରକାଶ ହେଇଛି, କିନ୍ତୁ ତା ସହିତ ଆଉ ଗୋଟେ ବିଶ୍ୱ ପରିସ୍ଥିତି ବିଷୟରେ ଟିକେ ଆମେ ଆଲୋଚନା କରିବା, ତାପରେ ସେଠିକୁ ଯିବା।
ଓକେ।
ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ଯାହାକୁ ଆମେ ଗ୍ଲୋବାଲ ୱାର୍ମିଂ କହୁଛେ ବା ବିଶ୍ୱ ତାପନ, ଏବଂ ତାର ପରିଣାମରେ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଅନୁଭୂତ ହେଉଛି, ଏ କଥା ସମସ୍ତେ ଜାଣନ୍ତି।
ୟେସ୍।
ବିଭିନ୍ନ କୋଣ ଅନୁକୋଣରେ ଆମେ ଦେଖୁଛେ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ଭାବରେ ବୃଦ୍ଧି ପାଇ ପାଇ ଚାଲିଛି। ଯେଉଁ କଥା ଆପଣ ସୂଚନା ଦେଲେ, ବର୍ତ୍ତମାନ ଓଡ଼ିଶା ହେଉ ବା ଭାରତବର୍ଷ, ସମଗ୍ର ଦେଶରେ ବର୍ତ୍ତମାନ ତାପମାତ୍ରା ଅତି ଉଚ୍ଚ ସ୍ତରରେ ରହୁଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବିଗତ 11 ବର୍ଷ ଧରି 2015 ମସିହାରୁ 2025 ମସିହା, ଏଇ ଯେଉଁ 11 ବର୍ଷର ଅବଧି, ଇଏ ହେଉଛି ସବୁଠୁ ଉତ୍ତପ୍ତ ବର୍ଷ ବୋଲିକି ଆକୁ କୁହାଯାଉଛି।
ହୁଁ।
ଆମର ଲିପିବଦ୍ଧ ଇତିହାସରେ ସବୁଠୁ ତାପମାତ୍ରା ଅଧିକ ହେଇଛି, ଯେଉଁଥିପାଇଁ କି 2015 ମସିହାରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଗଲା, ପ୍ୟାରିସ୍ ଏଗ୍ରିମେଣ୍ଟ ହେଇଥିଲା, ଜାତିସଂଘ ଆନୁକୂଲ୍ୟରେ ଯେଉଁ ଜଳବାୟୁ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା, ଏଇ ଯେଉଁ ତାପମାତ୍ରା ବୃଦ୍ଧିକୁ କିଭଳି ନିୟନ୍ତ୍ରଣ ରଖାଯିବ ସେଥିପାଇଁ ଯେଉଁ ନିଷ୍ପତ୍ତି ହେଇଥିଲା, 1.5 ଡିଗ୍ରୀ ସେଲସିୟସ୍ ଭିତରେ ତାପମାତ୍ରା ବୃଦ୍ଧିକୁ ରୋକିବା ପାଇଁ।
ଆଚ୍ଛା।
ତାପମାତ୍ରା ଯଦି ଅନିୟନ୍ତ୍ରିତ ଭାବରେ ବଢ଼ି ଚାଲିବ ତାହେଲେ ବିଭ୍ରାଟ ସୃଷ୍ଟି ହେବ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ବିଲକୁଲ।
ଯେଉଁ କଥା IPCC ବା Intergovernmental Panel on Climate Change, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ଅନୁଷ୍ଠାନରେ ହଜାର ସଂଖ୍ୟାର ବୈଜ୍ଞାନିକମାନେ କାମ କରୁଛନ୍ତି, ସେମାନେ ବାରମ୍ବାର ଆମକୁ ସତର୍କ କରିଦେଉଛନ୍ତି ଯେ ଏଭଳି ଯେଉଁ ଜଳବାୟୁରେ ପରିବର୍ତ୍ତନ ହେଉଛି, ତାପମାତ୍ରାରେ ବୃଦ୍ଧି ଘଟୁଛି, ତା ପ୍ରଚ୍ଛଦରେ ବା ମୂଳରେ ଯେଉଁ ମୁଖ୍ୟ କାରଣ ରହିଛି ଗ୍ରୀନ୍ ହାଉସ୍ ଗ୍ୟାସ୍, ତାର ନିର୍ଗମନ, ଯେଉଁ ଜୀବାଶ୍ମ ଇନ୍ଧନ ବା ଫସିଲ୍ ଫ୍ୟୁଲ୍, ଯେଉଁଟା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପକୁ ଅଧିକରୁ ଅଧିକ ଆମେ ବ୍ୟବହାର କରିଚାଲିଛେ, ଯେଉଁଥିରୁ ଏସବୁ ସମସ୍ୟା ସୃଷ୍ଟି ହେଉଛି। ବାୟୁମଣ୍ଡଳରେ ଗ୍ରୀନ୍ ହାଉସ୍ ଗ୍ୟାସ୍ର ପରିମାଣ ବୃଦ୍ଧି ପାଇ ପାଇ ଚାଲିଛି। ସେମାନେ ଉତ୍ତାପକୁ ଟାଣିକି ରଖୁଛନ୍ତି, ଯେଉଁଟା ଅତିରିକ୍ତ ଉତ୍ତାପ ଉପରକୁ ଫେରିଯିବା କଥା, ଏମାନେ ଟାଣିକି ରଖୁଛନ୍ତି।
ଆଜ୍ଞା।
ତେଣୁ ଜାତିସଂଘ ସମ୍ମିଳନୀରେ ନିଷ୍ପତ୍ତି ହେଲା ପ୍ୟାରିସ୍ ଏଗ୍ରିମେଣ୍ଟରେ ଯେ ଆମେ କୋଇଲା ଜାଳେଣୀ ଇତ୍ୟାଦି ବନ୍ଦ କରିବା, ବିକଳ୍ପ ଶକ୍ତିର ଉତ୍ସ ଯେଉଁଥିରୁ ପ୍ରଦୂଷଣ ହେବ ନାହିଁ, ଗ୍ରୀନ୍ ହାଉସ୍ ଗ୍ୟାସ୍ ବାହାରିବ ନାହିଁ, ଏସବୁ ନବୀକରଣୀୟ ଉତ୍ସକୁ ବ୍ୟବହାର କରିବା। ଏ ହେଉଛି ମୁଖ୍ୟ ସମସ୍ୟା। ତାପରେ ଯେତେବେଳେ ଏଲନିନୋ କଥା ଆଜି ଆଲୋଚନା କରୁଛେ, ଯାହା ଶରତ ବାବୁ ସୂଚନା ଦେଲେ ଯେ ଏଭଳି ଜଳବାୟୁ ସମ୍ପର୍କିତ ଘଟଣା ପ୍ରାକୃତିକ ଭାବରେ ଘଟିଥାଏ, କିନ୍ତୁ ଯେଉଁ ଉତ୍ତାପ ବୃଦ୍ଧି ଘଟୁଛି, ବିଶ୍ୱ ତାପନ କଥା ଆମେ ଆଲୋଚନା କଲେ, ସେଇଟା ହେଉଛି ମନୁଷ୍ୟକୃତ, ମଣିଷ ଦ୍ୱାରା ଏ ଯେଉଁ ଜୀବାଶ୍ମ ଇନ୍ଧନ, କୋଇଲା ଇତ୍ୟାଦି ବ୍ୟବହାର ହେଉଛି, ସେଇ ପ୍ରୋସେସରେ ଏସବୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ ନିର୍ଗମନ ହେଉଛି, ଯେଉଁଥିପାଇଁ ତାପମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି, ଜଳବାୟୁରେ ପରିବର୍ତ୍ତନ ଘଟୁଛି।
ହୁଁ। ବିଲକୁଲ। ଆଜ୍ଞା।
ତ ଦୁଇଟା ଯାକ ଯେତେବେଳେ ଯୋଡ଼ି ହେଇଯିବ, ଏଲନିନୋ ଯଦି ସୁପର ଏଲନିନୋ ହେଇଯାଏ, ଯାହା ଆଲୋଚନା କରୁଛେ ସମ୍ଭାବନାର କଥା, ଆମେ ଠିକ୍ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଆଜିଠୁ କହିପାରିବ ନାହିଁ କ'ଣ ଘଟଣା ଘଟିବାକୁ ଯାଉଛି, କିନ୍ତୁ
ହୁଁ। ଆଜ୍ଞା ଆଜ୍ଞା। ବିଲକୁଲ। ବର୍ତ୍ତମାନ ସ୍ଥିତି କିନ୍ତୁ ସୂଚଉଛି।
ହଁ, ସ୍ଥିତି ସୂଚଉଛି ଆଗାମୀ ଦିନରେ ଯେଉଁ କଥା IMD ମଧ୍ୟ ସୂଚନା ଦେଇଛି ଯେ ଏ ବର୍ଷ ମୌସୁମୀ ବର୍ଷା କମ୍ ହେବାକୁ ଯାଉଛି, ପାଖାପାଖି 92% କଥା ସୂଚନା ଆସୁଛି।
ହଁ।
ତ ଇଏ ସୂଚେଇ ଦେଉଛି କିଛି ନା କିଛି ବିପଦର ସମ୍ଭାବନା ଆଡ଼କୁ ଆମେ ଯାଉଛେ, ସଙ୍କଟ ଆଡ଼କୁ ଯାଉଛେ, ଏବଂ ଏଲନିନୋ ଯଦି ଗଭୀର ପ୍ରଭାବ ବିସ୍ତାର କରିବ ତାହେଲେ ବହୁତ କ୍ଷୟକ୍ଷତି ଘଟିବ, ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ଏବଂ ଏଲନିନୋର ମୁଖ୍ୟ ଘଟଣା ହେଉଛି ଯେ ଯାହା ଠିକ୍ ନର୍ମାଲ ଥାଏ ସେଗୁଡ଼ାକ ଆବନର୍ମାଲ ସବୁ ସମସ୍ୟା। ଯେଉଁଠି ପ୍ରବଳ ବର୍ଷା ହେଉଛି ସେଠି ବର୍ଷା କମିଯିବ, ଯେଉଁ କଥା ଶରତ ବାବୁ ସୂଚନା ଦେଉଥିଲେ ଯେ ୱିକ୍ ହେଇଯିବ ମନସୁନ୍, ଦୁର୍ବଳ ହେଇଯିବ ମୌସୁମୀ ପ୍ରବାହ, ତେଣୁ ବର୍ଷା କମିଯିବ, ମରୁଡ଼ି ଅଧିକ ହେବ, ଏଇଭଳି ବିଭ୍ରାଟ ସୃଷ୍ଟି ହେବ, ଯାହାର ପ୍ରଭାବ ସିଧାସଳଖ କୃଷି ଉତ୍ପାଦନ ଉପରେ ପଡ଼ିବ, ଖାଦ୍ୟ ଉତ୍ପାଦନ ହ୍ରାସ ପାଇଯିବ, ଜଳ ଉପଲବ୍ଧି ଲୋକମାନଙ୍କୁ ଠିକ୍ ପରିମାଣର ଜଳ ଉପଲବ୍ଧ ହେବ ନାହିଁ, ପାନୀୟ ଜଳ ଗୋଟେ ବିରାଟ ସମସ୍ୟା ହେବ।
ଆଚ୍ଛା। ବିଲକୁଲ।
ଆଉ ଯେଉଁ କଥା କହୁଥିଲେ ଭାରତବର୍ଷରୁ ଆରମ୍ଭ କରି ଇଣ୍ଡୋନେସିଆ ଦେଇ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ଏଇ ଯେଉଁ ବେଲ୍ଟ ରହିଛି, ଏ ବେଲ୍ଟରେ ପ୍ରାୟ ନେଗେଟିଭ ବା ନକାରାତ୍ମକ ପ୍ରଭାବ ବେଶୀ ପଡ଼ିବ, ବର୍ଷା କମିଯିବ, ମରୁଡ଼ି ଅଧିକ ହେବ, ଏ ପ୍ରକାର ପ୍ରଭାବ ହେବ, ଏସବୁ ସମ୍ଭାବନା ରହିଛି।
ଆଜ୍ଞା। ହୁଁ।
ତେଣୁ ତାପରେ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି, ଅନୁସନ୍ଧାନ ଜାରି ରହିଛି।
ଓକେ।
ସୋ ସମୟରୁ ସମୟ ଆମକୁ ବିଭିନ୍ନ ପ୍ରକାର ତଥ୍ୟ ଉପଲବ୍ଧ ହେବ।
ବିଲକୁଲ। ଡକ୍ଟର ସାହୁ, ଏଠି ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ଆପଣ ପୁରା ବୁଝେଇଲେ ଯେ କାହିଁକି ବର୍ତ୍ତମାନ ସମୟରେ ଏଲନିନୋର ସମ୍ଭାବନା ସୃଷ୍ଟି ହେଉଛି, ଯଦି ହେଉଛି କେଉଁଠି କେଉଁଠି ଅଧିକ ବର୍ଷା ହେବ, କେଉଁଠି କେଉଁଠି ଦୁର୍ଭିକ୍ଷ ପଡ଼ିବ। କିନ୍ତୁ 1877ରେ ମଧ୍ୟ ଆମେ ଯେଉଁ ଚିତ୍ର ଆପଣ କହିଲେ ଯେ ତା ପୂର୍ବରୁ ଯେହେତୁ ପ୍ରଳୟ ଆସିଥିଲା, ମହାପ୍ରଳୟ ଅନେକ ସ୍ଥାନରେ, ସିଏ ଗୋଟେ କାରଣ ନ ହେଇପାରେ ଏଲନିନୋରେ, ସେ ଟାଇମ୍ରେ ନଥିଲା। କିନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି, ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ପାଖରେ ଅଛେ ଏବଂ ତାର ବ୍ୟବହାର କରୁଛେ, ତ ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ ଲାଗୁଛି କି ଏଲନିନୋ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି?
ନାଇଁ, ଏଲିନୋ ତ ଆମର ଟାଇମ୍ ଟୁ ଟାଇମ୍ ଯେଉଁ ଅବଜରଭେସନ୍ ନିଆହେଉଛି, ସେ ପାସିଫିକ୍ ଓସେନ୍ରେ ନେଉଛନ୍ତି ଡିଫରେଣ୍ଟ ମେଟ୍ରୋଲୋଜିଷ୍ଟ, ଆପଣଙ୍କର ଅଷ୍ଟ୍ରେଲିଆନ୍ ବା ମାନେ ସାଉଥ ଆମେରିକାର ଯେଉଁ, ସେଥିରେ ସେମାନଙ୍କର ଇଣ୍ଡିକେସନ୍ ଆଉ ଫୋରକାଷ୍ଟ ବି ଲାଷ୍ଟ 10 ଟୁ 15 ଇୟର୍ ଯେଉଁ ଫୋରକାଷ୍ଟ ଦେଉଛନ୍ତି, ଫୋରକାଷ୍ଟ ମ୍ୟାଚ୍ କରୁଛି।
ଓକେ।
ତ ଏ ବର୍ଷ ବି ସେଇ ଅନୁସାରେ ମ୍ୟାଚ୍ କରିବାର ବି ସମ୍ଭାବନା ରହୁଛି। ଆଉ ସେମାନେ ଏବେ ରିସେଣ୍ଟଲି ଜଷ୍ଟ ମେରୁ ସେମାନେ ଜୁଲାଇ ପର୍ଯ୍ୟନ୍ତ କହିଛନ୍ତି ଯେ ପ୍ରୋବାବିଲିଟି ରହିଛି ଯେ 65% ନା 62% ଯେ ପ୍ରୋବାବିଲିଟି ରହିଛି ଯେ ଏଲିନୋ ଏଷ୍ଟାବ୍ଲିଶ କରିବ।
ଆଜ୍ଞା। ଓକେ, ଯେତେବେଳେ 62% ଚାନ୍ସେସ୍ ରହୁଛି ଯେ ଏଲନିନୋର ପ୍ରଭାବ ରହିବ, ସେତେବେଳେ ଆମେ କହିପାରିବା ଇଏ ଗୋଟେ
କିନ୍ତୁ ନା, ଏଲିନୋ ଅଲରେଡ଼ି ଅବଜରଭେସନ୍ 0.5 degree Celsius ବଢ଼ି ସାରିଲାଣି।
ଇଏ ଆସିବ ବୋଲି? ହଁ, ଆଚ୍ଛା। ଓକେ।
ସେ ତାଙ୍କର ଯେଉଁ ରିସେଣ୍ଟ ଡାଟା 14 ମେ ନା 13 ମେକୁ ରିଲିଜ୍ କରିଛନ୍ତି, ସେଥିରେ 0.5 ଡିଗ୍ରୀ ବଢ଼ି ସାରିଲାଣି।
ଆଚ୍ଛା।
ଆଉ ଗୋଟେ ପାର୍ଟରେ 1.1 ଡିଗ୍ରୀ ବଢ଼ିଛି।
ଆଚ୍ଛା।
ତାମାନେ ଏଲିନୋ ଅଲରେଡ଼ି ଏଷ୍ଟାବ୍ଲିଶ କଲାଣି।
ଓକେ, ଯଦି ଏଇଟା ସୁପର ହେଉଛି ତାହେଲେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ ଏବଂ ଖାସ୍ ଯଦି ଭାରତ ଦୃଷ୍ଟିକୋଣରୁ ଦେଖିବା ତାହେଲେ କ'ଣ ଇମ୍ପାକ୍ଟ ରହିବ ଏବଂ ଓଡ଼ିଶା ଦୃଷ୍ଟିକୋଣରୁ?
ନା, ଆମର ଏଲିନୋ ବର୍ଷ ମାନଙ୍କରେ ମୁଁ ଯେମିତି କହିଲି, ଯଦି ଏଲିନୋ ହେଉଛି, ସେଠି ପ୍ରଶାନ୍ତ ମହାସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ମାନେ ପ୍ରେସର କମିଯିବ। ପ୍ରେସର କମିଲେ ଆମର ଏପଟ ସାଇଡ଼ରୁ ଆମର ଯେଉଁ ରହୁଛି କହୁଛନ୍ତି ସାଉଦର୍ନ ଅସିଲେସନ୍, ଆଉ ଅଷ୍ଟ୍ରେଲିଆର ଗୋଟେ ରହିଛି ଡାରୱିନ୍ ରହିଛି, ଆଉ ସେଠି ରହିଛି ତାହିତି ରହିଛି, ସେ ତା ଭିତରେ ପ୍ରେସର ଭାରିଏସନ୍ ହେବ।
ଆଚ୍ଛା।
ସେଠି ପ୍ରେସର କମ୍ ରହିବ, ଏଠୁ ୱିଣ୍ଡଟା ଓଲଟା ଯିବ, ପଶ୍ଚିମରୁ ପୂର୍ବ ଆଡ଼କୁ ଯିବ, ମାନେ ସେଠି ପ୍ରଶାନ୍ତ ମହାସାଗରକୁ ଯିବ।
ଆଚ୍ଛା।
ଆଗରୁ ଆମର ପ୍ରଶାନ୍ତ ମହାସାଗର ଆଡ଼କୁ ୱିଣ୍ଡଟା ଆଡ଼କୁ ଆସୁଥିଲା, ପୂର୍ବରୁ ଆସୁଥିଲା ପଶ୍ଚିମ ଆଡ଼କୁ।
ୟେସ୍।
ଆମର ସେତେବେଳେ ଭାରତରେ ପ୍ରଚୁର ଗରମ, ପ୍ରବଳ ଗରମ ହୁଏ। ଗରମ ହେଲେ ଏଠି ଲଘୁଚାପ ସୃଷ୍ଟି ହୁଏ, ଯାହାଫଳରେ ଆପଣ ଦେଖିଥିବେ ମନସୁନ୍ ବେଳେ ଆମର 8 ଟୁ 10 ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଓଡ଼ିଶା, ୱେଷ୍ଟବେଙ୍ଗଲ ବା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ, ଯେଉଁଟାକି ଆମର ଭାରତରେ ବହୁତ ବର୍ଷାର ପରିମାଣକୁ ବଢ଼ାଇଥାଏ। ଯଦିଓ ଆମର ବର୍ଷା ମନସୁନ୍ ବର୍ଷା, କାରଣ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ସେଟାକୁ ବି ମନସୁନ୍ ବର୍ଷା କୁହାଯାଏ, କାରଣ ମନସୁନ୍ ସମୟରେ ହିଁ ସୃଷ୍ଟି ହୋଇଥାଏ। ଆଉ ସେ ବର୍ଷା ପାଇଁ ଡିଫରେଣ୍ଟ ପାରାମିଟର୍ସ ରହିଛି, ଯେମିତି ଆପଣଙ୍କର ଘୂର୍ଣ୍ଣିବଳୟ ହେଉ ବା ଟ୍ରାପ୍ ଲାଇନ୍ ହେଉ ବର୍ଷା କରାଏ, ସେମିତି ଲଘୁଚାପ ବି ସେଇ ବର୍ଷା କରାଏ। ଲଘୁଚାପ ଘନୀଭୂତ ହେଇ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍, ଯଦି ଗୋଟେ ସିଜନରେ 2ଟାରୁ 3ଟା ଡିପ୍ ଡିପ୍ରେସନ୍ ହେଇଗଲା, ତାହେଲେ ବର୍ଷାର ପରିମାଣ ବହୁତ ବଢ଼ିଯାଏ ଆଉ ସେ ଲାର୍ଜ ଏରିଆରେ ବର୍ଷା କରାଇଥାଏ, ମାନେ 500 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ବର୍ଷା କରାଇଥାଏ।
ଓକେ।
ବର୍ଷା କରିବା ଫଳରେ ଆମର ପ୍ରାୟ ଅଧିକାଂଶ ଜାଗାରେ ନର୍ମାଲ ଠାରୁ ଅଧିକ ବର୍ଷା ହେଇଥାଏ। ଡିପେଣ୍ଡ କରୁଛି କେତେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାର କେତେଟା ଘନୀଭୂତ ହେଇକରି ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍। ଆଉ ବର୍ତ୍ତମାନ ଲାଷ୍ଟ ଫ୍ୟୁ ଇୟର୍ସ ଦେଖାଯାଇଛି, ଆଗେ ଲଘୁଚାପ କ୍ଷେତ୍ର ଯେଉଁ ଫର୍ମ ହେଉଥିଲା ସେଣ୍ଟ୍ରାଲ ଓଡ଼ିଶା ଉପରେ ହେଉଥିଲା, ମାନେ କେନ୍ଦ୍ରାପଡ଼ା, ଭଦ୍ରକ ପାଖାପାଖି ହେଉଥିଲା। ସେତେବେଳେ ଉତ୍ତର ପଶ୍ଚିମ ଦିଗକୁ ଯାଉଥିଲା, ସେଥିରେ ଆପଣଙ୍କର ଉତ୍ତର ଓଡ଼ିଶାରେ ବି ବର୍ଷା ହେଉଥିଲା, ଝାଡ଼ଖଣ୍ଡରେ ବି ବର୍ଷା ହେଉଥିଲା, ୱେଷ୍ଟବେଙ୍ଗଲରେ ବି ବର୍ଷା ହେଉଥିଲା।
ଆଚ୍ଛା। ଆଜ୍ଞା।
ଆମର ଏପଟରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଉଥିଲା, କିଛି ପାର୍ଟରେ ଆପଣଙ୍କର ଯେଉଁ ଲାଗିକି ରହିଛି ଆମର ଆନ୍ଧ୍ରପ୍ରଦେଶ ହେରିକା, ସେଠି ବି ମଧ୍ୟ ବର୍ଷା ହେଉଥିଲା। କିନ୍ତୁ ଏବେ ଅଧିକାଂଶ ଲଘୁଚାପ କ୍ଷେତ୍ର ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ବର୍ଡ଼ରରେ ଫର୍ମ ହେଉଛି, ଯାହାଫଳରେ କି ଉତ୍ତର ଓଡ଼ିଶା ଆଡ଼କୁ ବର୍ଷାର ପରିମାଣ କମୁଛି। ସେମିତି ଏଲିନୋ ଆସିଲେ ଯେ ବର୍ଷା କମିବ ତାର କିଛି ମାନେ ନାହିଁ, କିନ୍ତୁ ଏଲିନୋ ଗୋଟେ ମନସୁନ୍ ପାଇଁ ଗୋଟେ ୱାନ୍ ଅଫ୍ the parameters. ମନସୁନ୍ର ବହୁତ ସାରା ପାରାମିଟର ନିଆଯାଉଛି ମନସୁନ୍ ଫୋରକାଷ୍ଟ କରିବା ପାଇଁ, ସେ ଗୋଟେ ପାରାମିଟର।
ଆଚ୍ଛା।
କାରଣ ସେତେବେଳେ ଯେଉଁ ୱିଣ୍ଡ ପାଟର୍ନଟା ସେଠି ଚେଞ୍ଜ ହେଇଯାଏ, ତ ଆମର ସେଇ ଅନୁସାରେ ଜଳୀୟବାଷ୍ପ ଆଭେଲେବୁଲ୍ ହୁଏ ନା। ଜଳୀୟବାଷ୍ପ ଆଭେଲେବୁଲ୍ ନହେଲେ ଯେତିକି ଜଳୀୟବାଷ୍ପ ଲୋକାଲାଇଜ୍ଡ ଅଛି ବଙ୍ଗୋପସାଗର, ଆରବ ସାଗରକୁ ଆସେ, ସେଥିରେ କେଉଁ ଜାଗାରେ ଅଧିକ ବର୍ଷା ହେଇଯାଏ।
ଆଜ୍ଞା।
ଯେମିତି ଆପଣ ଏବେ ଦେଖୁଛନ୍ତି ଆମର ପରଦିନ ଦେଖନ୍ତୁ ଆପଣ କେଉଁଝରରେ ବର୍ଷା ହେଲା, ପ୍ରବଳ ବର୍ଷା ହେଲା, କିନ୍ତୁ କେଉଁଝରରେ ମୁଭମେଣ୍ଟ କରି ସେଇ କ୍ଲାଉଡ୍ ମାସଟା ଭୁବନେଶ୍ୱରକୁ ଆସିଲା, କିନ୍ତୁ ଭୁବନେଶ୍ୱରରେ ଝଡ଼ ତୋଫାନ ହେଲା, କିନ୍ତୁ ବର୍ଷା ନାହିଁ, କାରଣ ଜଳୀୟବାଷ୍ପ ନାହିଁ।
ସେ ବର୍ଷା ହେଲାନି।
ସେମିତି ସେ ସମୟରେ ବି ଏଇ ପ୍ରକାର ସ୍ଥିତି ଦେଖାଯାଏ ଯେ ଯେଉଁଠି ଜଳୀୟବାଷ୍ପର ଏକାଠା ରହିବ, ମାନେ କନଭର୍ଜେନ୍ସ ରହିବ, ଏକାଠା ମିଳି ରହିବେ, ସେଠି ଅଧିକ ବର୍ଷାର ସମ୍ଭାବନା ରହିବ। ଯେଉଁ ପଟରେ ନାହିଁ ସେପଟକୁ ଫ୍ଲୋ ହେବନି ଏତେ, କାରଣ କଣ୍ଟିନ୍ୟୁଅସ୍ ଫ୍ଲୋ ନାହିଁ, ତୁହାକୁ ତୁହା ବର୍ଷା ହେଉନି, ଯାହାଫଳରେ କି।
ଓକେ। ବିଲକୁଲ ବିଲକୁଲ ସାର୍, ଆମେ ତ କାରଣ ସମ୍ପର୍କରେ ଆଲୋଚନା କଲେ, ଏବେ ନିରାକରଣକୁ ନେଇକି ବି ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅନେକାଂଶରେ ମଣିଷ ବି ଏଥିପାଇଁ ଦାୟୀ, କାରଣ ପ୍ରକୃତି ଯଦି ତାଣ୍ଡବ ରଚୁଛି କେଉଁଠି ନା କେଉଁଠି ଅଜାଣତରେ ହଉ ଜାଣତରେ ଆମେ ବି କିଛି କରୁଛେ।
ଯେତେବେଳେ ଆମେ ଏହି ଏଲନିନୋକୁ ନେଇ ଆଲୋଚନା କରୁଛୁ, ଅନେକ ଦିଗକୁ ନେଇ ଆମେ ଆଲୋଚନା କରିସାରିଲୁଣୁ, ଏକ୍ସପର୍ଟ ମଧ୍ୟ ଅନେକ ତଥ୍ୟ ଦେଲେଣି, କିନ୍ତୁ ସବୁଠାରୁ ବଡ଼ କାରଣ ରହୁଛି ଯେ କାହିଁକି ଆସିପାରେ ଏହି ଏଲନିନୋ।
ଏହାର କାରଣକୁ ନେଇ ବର୍ତ୍ତମାନ ଆଲୋଚନା ଆଉ ଚର୍ଚ୍ଚା। ପ୍ରଥମ କାରଣ ଯାହା ରହିଛି, ଆସନ୍ତୁ ତା ଉପରେ ଆମେ ନଜର ପକେଇବା ଯେ ପ୍ରଥମ କାରଣ କ'ଣ ରହିଛି ଯେଉଁଥିପାଇଁ ଏଲନିନୋ ଆସିବାର ଏହି ସମ୍ଭାବନା ରହୁଛି। ପ୍ରଥମ କାରଣ ଏହା ରହୁଛି କି ୱେଟ୍ ୱାର୍ଲଡ ଟେମ୍ପରେଚର। ଇଏ ହେଉଛି ପ୍ରଥମ କାରଣ ଯେଉଁଥିପାଇଁ ଏଲନିନୋ ଆସିପାରେ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରାଯାଉଛି। ଏଇ ୱେଟ୍ ୱାର୍ଲଡ ଟେମ୍ପରେଚର କ'ଣ, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା, ଭଲ ଭାବେ ମଧ୍ୟ ବୁଝିବା, କାରଣ ଏକ୍ସପର୍ଟ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଦ୍ୱିତୀୟ କାରଣ ଯାହାକୁ ନେଇ ବେଶ ଚର୍ଚ୍ଚା ଚାଲିଛି, ତାହା ହେଉଛି ହିଟ୍ ଡୋମ୍, ଏବଂ ଇଏ ମଧ୍ୟ ଗୋଟେ କାରଣ ହୋଇପାରେ ଯାହା ଏଲନିନୋକୁ ଡାକିପାରେ ବା ଏଲନିନୋ ହେବାର ଯଥେଷ୍ଟ ସମ୍ଭାବନା ଦେଖିବାକୁ ମିଳୁଛି। ତା ସହିତ ମଧ୍ୟ ସୁପର ଏଲନିନୋ କଥା ମଧ୍ୟ ଏଠି କୁହାଯାଉଛି। ଇଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣକୁ ଆମେ ଆସିବା, ଯେଉଁଭଳି ଭାବେ ଆଜିକାଲି ଆପଣ ଦେଖୁଛନ୍ତି ଇଏ ତାପମାତ୍ରା ବଢୁଛି, ତାତି ବଢିବାରେ ଲାଗିଛି। ବିଭିନ୍ନ ସହର କଥା ଯଦି କହିବା, କିଛି ସହର ଏଭଳି ରହିଛି ଯାହାକୁ ଉତ୍ତପ୍ତ ସହର କୁହାଯାଏ। ଇଏ ହେଉଛି ତୃତୀୟ କାରଣ। ଉତ୍ତପ୍ତ ସହର ଯଦି ରହିଥିବ ତାହେଲେ ମଧ୍ୟ ଏଲନିନୋ ଆସିବାର ସମ୍ଭାବନା ଯଥେଷ୍ଟ ରହୁଛି ଏବଂ ଆଇଲାଣ୍ଡ ଇଫେକ୍ଟ ମଧ୍ୟ ରହୁଛି, ଇଏ ମଧ୍ୟ କାରଣରେ ଯାଉଛି। ଚତୁର୍ଥ କାରଣକୁ ଆସିବା, ଆଜିକାଲି ଯେଭଳି ଭାବେ ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଇଏ ମଧ୍ୟ ସବୁଠାରୁ ଗୋଟେ ବଡ଼ କାରଣ ରହୁଛି। ଜନସଂଖ୍ୟା ଯେତେବେଳେ କି ବୃଦ୍ଧି ପାଉଛି, ସେତେବେଳେ ମଧ୍ୟ ଏଲନିନୋ ଆସିବାର ସମ୍ଭାବନା ଯଥେଷ୍ଟ ରହୁଛି। ତେଣୁ ଏସବୁ କାରଣକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି କାହିଁକି ଆସିପାରେ ଏଲନିନୋ। ହିଟ୍ ଡୋମ୍ କଥା କୁହନ୍ତୁ ବା ଜନସଂଖ୍ୟା ବୃଦ୍ଧି କଥା ମଧ୍ୟ କୁହନ୍ତୁ, ଉତ୍ତପ୍ତ ସହର ଏବଂ ଆଇଲାଣ୍ଡ ଇଫେକ୍ଟ ଇଏ ମଧ୍ୟ ବଡ଼ କାରଣ। ଜନସଂଖ୍ୟା ବୃଦ୍ଧି ମଧ୍ୟ ଗୋଟେ କାରଣ ରହୁଛି ଏଲନିନୋ ଆସିବାର। ତେଣୁ ଏସବୁ କାରଣକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂ ମଧ୍ୟ ସବୁଠାରୁ ଗୋଟେ ବଡ଼ ଦାୟୀ ରହୁଛି। ମୌସୁମୀ ବାୟୁ ଦୁର୍ବଳ ହେବା, ଏଲନିନୋ ଆସିବାର ମଧ୍ୟ ଇଏ ଯଥେଷ୍ଟ ସମ୍ଭାବନା ରହୁଛି। ଋତୁଚକ୍ରକୁ ଇଏ ପୁରା ବଦଳାଇ ଦେଇପାରେ। ଆମେ ଯେଉଁ ଋତୁଚକ୍ରକୁ ନେଇ ଆଜି ସୁଦ୍ଧା ଚଳି ଆସୁଛୁ, କାରଣ ଆପଣ ଦେଖିଥିବେ ଯେଉଁ ଋତୁରେ ଯେତିକି ସମୟ ବର୍ଷା ହେବା କଥା, ଶୀତ ଅନୁଭୂତ ହେବା କଥା, ଗରମ ଅନୁଭୂତ ହେବା କଥା, ସେମିତି ଆଉ ଋତୁଚକ୍ର ଦେଖିବାକୁ ମିଳୁନାହିଁ। କାରଣ ଋତୁଚକ୍ର ମଧ୍ୟ ପରିବର୍ତ୍ତନ ହେଉଛି, ଆଉ ଯେତେବେଳେ ଋତୁଚକ୍ର ଆପଣଙ୍କର ପରିବର୍ତ୍ତନ ହେଉଛି, ତାହା ଆମର ଜୀବନଶୈଳୀ, ଆମର ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରୁଛି। ତେଣୁ ଇଏ ହେଉଛି ଗୋଟେ କାରଣ ବା କେଉଁଥିପାଇଁ ଏଲନିନୋ ଆସିବାର ସମ୍ଭାବନା ରହୁଛି, ସେ କାରଣକୁ ନେଇ ଆମେ ଆଲୋଚନା କରୁଥିଲେ। ଏବେ ଆମେ ଜାଣିବା ଏଲନିନୋ ଅର୍ଥ କ'ଣ, କାରଣ ସମସ୍ତେ ବୁଝିବାକୁ ଚେଷ୍ଟା କରିବେ ଏ ଏଲନିନୋ କ'ଣ, ଏହାର ଅର୍ଥ କ'ଣ, କିଏ ଏହାର ନାମକରଣ କରିଥିଲେ, ଇଏ ମଧ୍ୟ ଚର୍ଚ୍ଚା। କୁହାଯାଏ 1600 ମସିହାରେ ପେରୁର କିଛି ମତ୍ସ୍ୟଜୀବୀ ନାଁ ଦେଇଥିଲେ ଏଲନିନୋ, ଆଉ ସେଇଠାରୁ ହିଁ ଏହାକୁ ଆମେ ଜାଣିଛୁ। ସ୍ପେନିଶ ଭାଷାରେ ଯଦି କହିବା ଏହାର ଅର୍ଥ ଦ ଲିଟିଲ ବୟ। କାରଣ ଯେତେବେଳେ କି ଆପଣ ଏ ଏଲନିନୋ ଶୁଣୁଛନ୍ତି, ନିହାତି ଭାବେ ଆପଣ ଭାବୁଥିବେ କ'ଣ ଇଏ, କ'ଣ ଏ ଶବ୍ଦ ଏତେ ଭୟଙ୍କର। ତାକୁ ନେଇ ହିଁ ସ୍ପେନିଶ ଭାଷାରେ ସେଥିପାଇଁ କୁହାଯାଉଛି ଦ ଲିଟିଲ ବୟ। ଋତୁଚକ୍ରର ଇଞ୍ଜିନ୍ କୁହାଯାଉଥିବା ପ୍ରଶାନ୍ତ ମହାସାଗରରୁ ସୃଷ୍ଟି ହୋଇ ପ୍ରତି 2ରୁ 7 ବର୍ଷ ଭିତରେ ଏଲନିନୋ ଭାରତକୁ ଆସେ। ଏଠି ଯେତେବେଳେ ଭାରତ କଥା ଆମେ କହୁଛୁ, ନିହାତି ଗୋଟେ ପ୍ରକାର ଭୟ ମଧ୍ୟ ସୃଷ୍ଟି ହେଉଛି, କାରଣ ଏହା ପ୍ରଶାନ୍ତ ମହାସାଗରରୁ ଯାହାକୁ ଋତୁଚକ୍ରର ଇଞ୍ଜିନ୍ କୁହାଯାଉଛି। ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେଉଁ ଋତୁଚକ୍ରକୁ ନେଇ ଆମର ଏ ଜୀବନଶୈଳୀ ଚାଲିଛି, ତା ପ୍ରଶାନ୍ତ ମହାସାଗରକୁ କୁହାଯାଉଛି ଋତୁଚକ୍ରର ଇଞ୍ଜିନ୍। ଆଉ ସେଠି ଯେତେବେଳେ କି ସୃଷ୍ଟି ହୋଇ ପ୍ରତି 2 ବର୍ଷରୁ 2ରୁ 7 ବର୍ଷ ଭିତରେ ଏଲନିନୋ ଭାରତକୁ ଆସେ। 1950 ଯଦି କହିବା, 1950ରୁ ଏ ପର୍ଯ୍ୟନ୍ତ ଭାରତକୁ 16 ଥର ଆସିଛି ଏହି ଏଲନିନୋ। ଇଏ ଆପଣ ଦେଖିପାରୁଥିବେ, ନଜର ପକାନ୍ତୁ, 1950ରୁ ଏ ପର୍ଯ୍ୟନ୍ତ ଭାରତକୁ 16 ଥର ଆସିଛି ଏଲନିନୋ। ପାଖାପାଖି 9ରୁ 18 ମାସ ରହି ତାଣ୍ଡବ ସୃଷ୍ଟି କରେ, ପୁରା ତାଣ୍ଡବ ମଚାଇ ଦିଏ। କେତେ ପ୍ରଭାବ ପକାଏ ଆପଣ ଦେଖି ସାରୁଛନ୍ତି ଯେ ଆମେ ଯେଉଁ ସବୁ ତଥ୍ୟ ଆପଣଙ୍କ ନିକଟରେ ରଖି ଆସିଛୁ, ଏଲନିନୋ ଯେତେବେଳେ ସକ୍ରିୟ ହୁଏ, ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହୋଇପଡ଼େ, ବର୍ଷା 10ରୁ 20% କମିଯାଏ, ଜଳବାୟୁ ପୁରା ଉତ୍ତପ୍ତ ହୋଇପଡ଼େ। ଯାହା ଆପଣ ଆମେ ଦେଖୁଛୁ, ଆମେ ଅନୁଭବ ବର୍ତ୍ତମାନ କରୁଛୁ, ସେଇଥିପାଇଁ ତ ଏ ଭୟ ରହୁଛି। କାରଣ ଯେଉଁ ପରିମାଣରେ ତାତି ବର୍ତ୍ତମାନ ଲାଗି ରହିଛି, ଅସହ୍ୟ ଇଏ ତାତି, ତ୍ରାହି ତ୍ରାହି ବର୍ତ୍ତମାନ ସମସ୍ତେ ଡାକୁଛନ୍ତି। ମରୁଡ଼ି ଦୁର୍ଭିକ୍ଷ ପଡ଼େ ଯେତେବେଳେ ଏଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳେ, ମରୁଡ଼ି ଦୁର୍ଭିକ୍ଷର ଭୟ ମଧ୍ୟ ଚାରିଆଡ଼େ ଛାଇଯାଏ, ଆଉ ଏହାଦ୍ୱାରା ପ୍ରଭାବିତ ହୋଇ ପ୍ରାଣ ହରାନ୍ତି ଲକ୍ଷ ଲକ୍ଷ ଲୋକ। ଆଗକୁ ମଧ୍ୟ ଏ ଦିଗରେ ଅଧିକ ଆମେ ଆଲୋଚନା କରିବା। ମୋ ସହଯୋଗୀ ମଧ୍ୟ ରହିଛନ୍ତି, ଲଗାତାର ସୂଚନା ଦେଉଛନ୍ତି। ନଳିନୀଙ୍କ ପାଖକୁ ଯିବା।
ବିଲକୁଲ।
ପ୍ରିୟଙ୍କା, ଆପଣ ଯେମିତି ପୁରା ଦୃଶ୍ୟ ଦେଖେଇଲେ ଏବଂ ପୁରା ତଥ୍ୟ ରଖିଦେଲେ ଯେ କାହିଁକି ଏଲନିନୋ କ'ଣ ପାଇଁ କୁହାଯାଏ, ଏହାର ନାମକରଣ କିଏ କରିଥିଲେ ଏବଂ ଏହାର ଇତିହାସ କ'ଣ ରହୁଛି, ଏ ସମ୍ପର୍କରେ ପୁରା ସୂଚନା ଦେଇସାରିଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ପ୍ରତି 2ରୁ 7 ବର୍ଷ ଭିତରେ ଇଏ ଆସେ ଏବଂ ତାର ଯେଉଁ ଫର୍ମେସନ୍ ପ୍ରକ୍ରିୟା ରୁହେ ପାଖାପାଖି 9 ମାସ, 7ରୁ 9 ମାସ ଭିତରେ ରୁହେ। ତ ଆମେ ଜାଣିଛେ ବର୍ତ୍ତମାନ ସମୟରେ ପ୍ରକୃତି ସହିତ ଆମେ କ'ଣ କରୁଛେ, ଅନେକାଂଶରେ ଆମେ ବି ଏଥିପାଇଁ ଦାୟୀ। କିନ୍ତୁ ଇଏ ଯେଉଁ ସତର୍କର ଘଣ୍ଟି ବର୍ତ୍ତମାନ ସମୟରେ ବାଜୁଛି, ଆମେ କ'ଣ ୟାର ନିରାକରଣ କରିପାରିବା? କାରଣ କାରଣକୁ ନେଇକି ତ ଅନେକ ଚର୍ଚ୍ଚା ହୁଏ, କିନ୍ତୁ କ'ଣ କରାଯିବାର ଆବଶ୍ୟକତା ଅନୁଭବ ଆପଣ କରୁଛନ୍ତି, ଯେଉଁଭଳି ଭାବରେ ସାରା ରାଜ୍ୟରେ କ'ଣ ଦେଶରେ ବର୍ତ୍ତମାନ ତାପମାତ୍ରା 40 ଡିଗ୍ରୀ 50 ଡିଗ୍ରୀ ପାଖାପାଖି ଛୁଇଁଲାଣି?
ଦେଖନ୍ତୁ, ଏଲନିନୋ ହେଉଛି ଗୋଟେ ପାଣିପାଗ ସମ୍ପର୍କିତ ପ୍ରାକୃତିକ ପ୍ରକ୍ରିୟା।
ଆଜ୍ଞା
ଏଇଟା ମଣିଷ ସୃଷ୍ଟି କରୁନାହିଁ, ପ୍ରକୃତିରେ ସୃଷ୍ଟି ହେଉଛି।
ବିଲକୁଲ
ଯେଉଁ ସୂଚନା ଆପଣ ଦେଲେ, ହୁଏତ 2 ବର୍ଷରୁ 7 ବର୍ଷ ଏ ଅବଧି ଭିତରେ କେତେବେଳେ ବି ହେଇଯାଇପାରେ।
ହେଇପାରେ।
ଅତୀତରେ ଭାରତବର୍ଷରେ ଏଲନିନୋ ଆସିଛି ଏବଂ ତାକୁ ମଧ୍ୟ ଆମେ ସମସ୍ତେ ଫେସ୍ କରିଛେ। ବିଭିନ୍ନ ପ୍ରକାର ବ୍ୟତିକ୍ରମ ଦେଖାଦେବ, ଦୁର୍ବିପାକ ବା ବିପର୍ଯ୍ୟୟ ଆସିବ, ଏସବୁ ଘଟଣା ଘଟେ। କିନ୍ତୁ ଆଉ ଗୋଟିଏ କଥା ବର୍ତ୍ତମାନ କୁହାଯାଉଛି, ଯେହେତୁ ଜଳବାୟୁରେ ବହୁତ ପରିବର୍ତ୍ତନ ଘଟୁଛି, ସେଇ ପରିପ୍ରେକ୍ଷୀରେ ଏଲନିନୋ ବୋଧେ ଟିକିଏ ଅଧିକ ଜଲ୍ଦି ଶୀଘ୍ର ଶୀଘ୍ର ଆସୁଛି, ରିପିଟ୍ ହେଉଛି। ଏ ଗୋଟିଏ କଥା ଯେଉଁଥିପାଇଁ କି ତାର ପ୍ରଭାବ ଆହୁରି ଅଧିକ।
ବିଲକୁଲ
ଗୋଟିଏ ପଟେ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ପୁଣି ତା ଦେହରେ ଏଲନିନୋର ପ୍ରଭାବ ଯଦି ମିଶିଯିବ, ହୁଏତ ପରିସ୍ଥିତି ଆଉ ଟିକେ ଅଧିକ ଭୟଙ୍କର ହେବାର ସମ୍ଭାବନା ରହିଛି। ତ ଏଇ ପରିପ୍ରେକ୍ଷୀରେ ଆମକୁ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ସେ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା ଆଜ୍ଞା
ଦୁଇଟି କଥା ଉପରେ ବିଶେଷ ଭାବରେ ଆଲୋଚନା ହେଉଛି ସବୁ ଜାଗାରେ ଯେ ଆଡପ୍ଟେସନ୍ ଆଉ ମିଟିଗେସନ୍, ଆମେ କେମିତି ପରିସ୍ଥିତି ସହିତ ଖାପ ଖୁଆଇ ଚଳିପାରିବା, ଅନୁକୂଳନ। ଆମେ ଠିକ୍ ଭାବରେ ଏମିତି ଗୋଟେ ବାତ୍ୟା ଆସିଗଲା, ବନ୍ୟା ଆସିଗଲା, ଗ୍ରୀଷ୍ମ ପ୍ରବାହ ଆସିଲା, ସେଇ ପରିସ୍ଥିତିରେ ଲୋକମାନେ ନିଜକୁ କିଭଳି ସୁରକ୍ଷିତ ରଖିବେ, କ'ଣ କ'ଣ ସବୁ ପଦକ୍ଷେପ, ଏ ବିଷୟରେ ବାରମ୍ବାର ଆଲୋଚନା ହେଉଛି।
ହୁଁ
ଯେମିତିକି ବର୍ତ୍ତମାନ ତାପମାତ୍ରା ବହୁତ ଉଚ୍ଚ ସ୍ତରରେ ରହିଛି, ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ 11ଟାରୁ 3ଟା ପର୍ଯ୍ୟନ୍ତ ଶ୍ରମିକ ଶ୍ରେଣୀର ଲୋକ ସିଧାସଳଖ ବାହାରେ ଯେଉଁମାନେ ସୂର୍ଯ୍ୟଙ୍କ ତଳେ କାମ କରୁଛନ୍ତି ସେମାନଙ୍କୁ ମନା କରାଯାଏ, ସକାଳେ କରିବେ, ଉପରବେଳା କରିବେ।
ଆଜ୍ଞା
ଆ ଦ୍ୱାରା ଗୋଟେ ଲୋକ ସନଷ୍ଟ୍ରୋକ୍ରୁ ଯେଉଁ ଅଂଶୁଘାତ ହେଉଛି ତାକୁ ନିଜକୁ ସୁରକ୍ଷିତ ରଖିପାରିବ।
ଓକେ
ଯେଉଁ ଜାଗାରେ ଜଳ ଗୋଟେ ସମସ୍ୟା ହେଇଛି, ଜଳ କ୍ଲିଷ୍ଟତା ଅନେକ ଜାଗାରେ ହେଉଛି, ଆମକୁ ସେଥିପାଇଁ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ।
ବିଲକୁଲ
ଯେଉଁ ଜାଗାରେ ପ୍ରତ୍ୟେକ ବର୍ଷ ଜଳ ସମସ୍ୟା ଆସୁଛି, ବର୍ଷା ଦିନେ ଯେତେବେଳେ ବର୍ଷା ଅଧିକ ଜଳ ଥିବ ସେତେବେଳେ ତାକୁ ସଞ୍ଚୟ କରିବା, ସଂରକ୍ଷଣ କରିବା ପାଇଁ ବିଭିନ୍ନ ପଦ୍ଧତି ଆମକୁ ଅବଲମ୍ବନ କରିବାକୁ ପଡ଼ିବ। କୃଷି କ୍ଷେତ୍ରକୁ ଆସନ୍ତୁ, ଯେଉଁଟା ଧରନ୍ତୁ ଏଇ ବର୍ଷ ବର୍ଷା କମ୍ ହେବ, ଏଇ ପରିସ୍ଥିତିରେ କେଉଁ ପ୍ରକାର ଚାଷ କଲେ ଚାଷୀର କ୍ଷତି ହେବ ନାହିଁ, କିଛି ଉତ୍ପାଦନ ହେବ ଏବଂ ସେ ମଧ୍ୟ ଚଳିଯିବ। ବା ଯେଉଁ ଜାଗାରେ ବନ୍ୟାର ସମ୍ଭାବନା ଅଧିକ ଅଛି ସେଠି କ'ଣ କେଉଁ ପ୍ରକାର ଚାଷ କଲେ ତାହେଲେ ଠିକ୍ ରହିବ, ଏ ସମସ୍ତ ତଥ୍ୟ ଚାଷୀମାନଙ୍କୁ ବା ସେଇ ଶ୍ରେଣୀର ଲୋକମାନଙ୍କୁ ପ୍ରଦାନ କରାଯିବା ଦରକାର।
ଆଜ୍ଞା ଆଜ୍ଞା
ଏ ହେଉଛି ଆଡପ୍ଟେସନ୍। ସରକାର ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି, ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଭିତ୍ତିଭୂମି ନିର୍ମାଣ କରୁଛନ୍ତି। ଧରନ୍ତୁ ସାଇକ୍ଲୋନ୍ ଆସୁଛି, ଆମେ ଦେଖୁଛେ ସମୁଦ୍ର ଉପକୂଳ ଅଞ୍ଚଳରେ ଯେତେ ଇଲେକ୍ଟ୍ରିକ୍ ପୋଲ୍ ସବୁ ଅଛି ସବୁ ଗଡ଼ି ଯାଉଛି, ଅନ୍ୟାନ୍ୟ ବହୁ କ୍ଷୟକ୍ଷତି ଘଟୁଛି।
ହୁଁ ହୁଁ
ଯେଉଁ ଗରିବ ଶ୍ରେଣୀର ଲୋକ କଚା ଘରେ ରହୁଛନ୍ତି, ଘର ସବୁ ଭାଙ୍ଗି ଯାଉଛି, ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି। ତେଣୁ ସରକାର କ'ଣ କରିବା କଥା, ତାଙ୍କର ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି ଏଭଳିକୁ କିଭଳି, ଧରନ୍ତୁ ଇଲେକ୍ଟ୍ରିକ୍ ଲାଇନ୍ ଗଡ଼ି ଯାଉଛି, ତାହେଲେ କେବଲିଂ କରିକି ମାଟି ତଳେ ସେଠି ନେଲେ ଠିକ୍ ରହିବ।
ଓକେ
ଯେଉଁ ଅତି ଗରିବ ଶ୍ରେଣୀର ଲୋକ ଯେଉଁମାନେ ମାଟି ଘରେ ରହୁଛନ୍ତି ସେଇ ଜାଗାରେ ଗୋଟିଏ ରୁମ୍ ବରଂ ହଉ, ପକ୍କା ଘରଟେ ତାକୁ ଯଦି ଦିଆହେବ ତାହେଲେ ସେ ବିଶେଷ ପ୍ରଭାବିତ ହେବ ନାହିଁ।
ହୁଁ ହବ ନାହିଁ।
ଏଇଭଳି ବିଭିନ୍ନ ଭାବରେ ସରକାରୀ ସ୍ତରରେ ଆମକୁ ମିଟିଗେସନ୍ ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ।
ଓକେ, ବିଲକୁଲ। ଡକ୍ଟର ସାହୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ସାଧାରଣତଃ ଯଦି ଆମେ ରାଜ୍ୟ ପରିପ୍ରେକ୍ଷୀରେ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ଆମେ ଦେଖୁ ଯେ ଅକ୍ଟୋବର ମାସରେ ଅନେକ ସମୟରେ ବନ୍ୟା ବାତ୍ୟାକୁ ନେଇ ସ୍ଥିତି ରହିଛି, କିନ୍ତୁ ଏଇ ବିଗତ କିଛି ବର୍ଷ ଦେଖୁଛୁ ଆମେ ମେ ମାସରେ ଅଧିକରୁ ଅଧିକ ବାତ୍ୟାର ସମ୍ଭାବନା ରହୁଛି। ଯଦି ଏଲନିନୋ ଆସୁଛି, ଆମେ ଦେଖିଲେ ଆପଣ ଯେମିତି କହିଲେ ଅନେକ ସ୍ଥାନରେ ଦୁର୍ଭିକ୍ଷ ରହେ, ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ରହିଛି, ତ ଠିକ୍ ସେହିପରି ବାତ୍ୟାର ସମ୍ଭାବନା ଏଲନିନୋ ସୃଷ୍ଟି କରେ କି?
ନା, ଏଲିନୋ ସମୟରେ ବାତ୍ୟାର ଫ୍ରିକ୍ୱେନ୍ସି ବଢ଼େ, କିନ୍ତୁ ଆମର ବାତ୍ୟା ସବୁ ସମୟରେ ହୁଏ ନା।
ଓକେ
ଆମର ମନସୁନ୍ ଆସିବା ପୂର୍ବରୁ ହିଁ ବାତ୍ୟା ହେଇଥାଏ, ମନସୁନ୍ ୱିଡ୍ରାଲ୍ ପରେ ବାତ୍ୟା ହେଇଥାଏ, କାରଣ ସେଇ ସମୟରେ ଫେଭରେବୁଲ୍ କଣ୍ଡିସନ୍। କାରଣ ମନସୁନ୍ ଯେତେବେଳେ ଆସେ ସେଇ ସମୟରେ ଆମର କ'ଣ ହେଇଥାଏ, ଯେଉଁ ଆଗରୁ ଯେଉଁ ଜେଟ୍ ଷ୍ଟ୍ରିମ୍ଟା ରହୁଥିଲା ଭାରତ ଭିତରେ, ସେଟା ହିମାଳୟର ଉତ୍ତରକୁ ପଳାଇଯାଏ। କାରଣ ଜେଟ୍ ଷ୍ଟ୍ରିମ୍ ଯଦି ଉତ୍ତରକୁ ନ ଯିବ ତାହେଲେ ବାତ୍ୟା ସେ ଯଦି କୌଣସି ସିଷ୍ଟମ୍ ଫର୍ମ ହୁଏ ସେଟା ବାତ୍ୟା ଷ୍ଟେଜ୍କୁ ଯିବନି। ତା ଭିତରେ ଅଧିକ ଆପଣଙ୍କର ୱିଣ୍ଡ ସିୟର ଭାଲୁ ରହିବ, ମାନେ 800 ଯେଉଁଟା 1.5 କିଲୋମିଟର ଆଉ 12 କିଲୋମିଟର ଭିତରେ ୱିଣ୍ଡ ସ୍ପିଡ଼ର ଡିଫରେନ୍ସ ବହୁତ ବେଶୀ ରହିବ। ବେଶୀ ରହିଲେ ଆମର ଏଇଟା ଜାଣନ୍ତି ତ ଘଡ଼ଘଡ଼ି ଯେଉଁ ବିଜୁଳି ଗୁଡ଼ିକା ହେଉଛି, କାଳବୈଶାଖୀ ଜନିତ ବର୍ଷା ହୁଏ। କିନ୍ତୁ ସାଇକ୍ଲୋନ୍ ବେଳେ ତା ଭିତରେ କମ୍ ରହିବା ଦରକାର, କାରଣ ସାଇକ୍ଲୋନ୍ ଯେଉଁ ଏନର୍ଜିଟା ନେଉଛି, ଯେତେବେଳେ ସମୁଦ୍ର ଭିତରେ ପାଣି 26.5 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ଥାଏ, ସମୁଦ୍ର ପାଣି ଏଭାପୋରେସନ୍ ହୁଏ, ବାଷ୍ପୀକରଣ ହୁଏ। ବାଷ୍ପୀକରଣ ହେଲା ସେଠି ସର୍କୁଲେସନ୍ ଡେଭଲପ୍ କରେ, ସେଟା ଉପରକୁ ଉଠେ। ଉପରକୁ ଉଠିଲେ ଯେତେ ଉପରକୁ ଯିବେ ଟେମ୍ପରେଚର କମିଯାଉଛି, ସେଟା ବରଫ ଖଣ୍ଡ ଟାଇପ୍ର ହେଇଯାଉଛି, ବରଫ ଆକାରରେ ହେଇଯାଉଛି ଉପରକୁ ଗଲା। ସେ ଯେଉଁ ଟେମ୍ପରେଚର ତଳେ ଥିଲା ଉପରକୁ ଗଲା ବରଫ ଖଣ୍ଡ ହେଇଗଲା, ସେଥିରୁ ଯେଉଁ ଟେମ୍ପରେଚରଟା ବାହାରିଗଲା ସେଟା ବାୟୁମଣ୍ଡଳ ରହିଲା, ତାକୁ ଲାଟେଣ୍ଟ ହିଟ୍ କୁହାଯାଏ। ସେ ଲାଟେଣ୍ଟ ହିଟ୍ ଯଦି କମ୍ ଏରିଆ ଭିତରେ ରହୁଛି ତାହେଲେ ଯଦି କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ବା ଘୂର୍ଣ୍ଣିବଳୟ ଲଘୁଚାପ ହେଲା, ସେ ଘନୀଭୂତ ହେଇକରି ସାଇକ୍ଲୋନ୍ ବା ହାୟର ଷ୍ଟେଜ୍ ଯାଇପାରେ। ଯଦି ତାର ଏରିଆ ବେଶୀ ରହିଲା, ଲାଟେଣ୍ଟ ହିଟ୍ ଲାର୍ଜ ଏରିଆକୁ ଡିଷ୍ଟ୍ରିବ୍ୟୁଟ୍ କଲା, ତାହେଲେ ସେ ସିଷ୍ଟମ୍ ବେଶୀ ଘନୀଭୂତ ହୋଇପାରିବନି। ସେଥିପାଇଁ ସାଇକ୍ଲୋନ୍ ଆମର ଏଇ ଫେଭରେବୁଲ୍ କଣ୍ଡିସନ୍ ଆମର ମନସୁନ୍ ଅନସେଟ୍ ପୂର୍ବରୁ ଥାଏ ଆଉ ମନସୁନ୍ ୱିଡ୍ରାଲ୍ ପରେ ଥାଏ। ଏବେ ଯେଉଁ ପିରିୟଡ଼ ଅଛି, ଏଇ ପିରିୟଡ଼ରେ ଯଦି କୌଣସି ସିଷ୍ଟମ୍ ଜେନେରେଟ୍ କରୁଛି ବଙ୍ଗୋପସାଗରରେ, ପ୍ରୋବାବିଲିଟି ଅଧିକ ରହିବ ସେଟା ସାଇକ୍ଲୋନ୍ ଷ୍ଟେଜ୍ ଯିବ। କିନ୍ତୁ ଏଇ ସମୟରେ ଯେଉଁଟା ଅଲରେଡ଼ି ମନସୁନ୍ ଅନସେଟ୍ ହେଇଗଲାଣି ଆଣ୍ଡାମାନ ଫାଣ୍ଡାମାନ, କାରଣ ମନସୁନ୍ କରେଣ୍ଟରେ ସାଇକ୍ଲୋନ୍ ବେଶୀ ହାୟର ଷ୍ଟେଜ୍ ଯିବନି, କାରଣ ମନସୁନ୍ କରେଣ୍ଟ ରହିଲେ ୱିଣ୍ଡ ସିୟର ଭାଲୁ ବଢ଼ିଯିବ। ସେଥିପାଇଁ ମ୍ୟାକ୍ସିମମ୍ ଗଲେ ସାଇକ୍ଲୋନ୍ ହେଇଥାଏ ବା 70, 75, 80 କିଲୋମିଟର, ରେୟାର କେସେସ୍ରେ 100 କିଲୋମିଟର ଭିତରେ ଥାଏ, ଅଧିକ ଯାଏ ନା, କାରଣ ମନସୁନ୍ ଯଦି ୱାନ୍ସ ଅନସେଟ୍ ହେଇଗଲା କୋଇ ଜାଗାରେ। କିନ୍ତୁ ମନସୁନ୍ ବେଳେ ସାଧାରଣତଃ ସାଇକ୍ଲୋନ୍ ହୁଏ ନା, କାରଣ ମନସୁନ୍ ବେଳେ ମ୍ୟାକ୍ସିମମ୍ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ହୁଏ। ଯଦି ସାଇକ୍ଲୋନ୍ ଷ୍ଟେଜ୍କୁ ଗଲା ବି hardly for few hours, maybe 5 to 6 hours ରହିବ, ତାପରେ ପୁଣି ସ୍ଥଳଭାଗକୁ ପଶେ। କାରଣ ମନସୁନ୍ ବେଳେ ସିଷ୍ଟମ୍ ଗୁଡ଼ା କୂଳ ପାଖାପାଖି ଫର୍ମ ହୋଇଥାଏ ଲଘୁଚାପ, କିନ୍ତୁ ସାଇକ୍ଲୋନ୍ ଯେଉଁଟା ଫର୍ମ ହେଉଛି ଆମର ଲଘୁଚାପ କ୍ଷେତ୍ର କୂଳ ପାଖରୁ ଦୂରରେ ରହୁଛି, ମାନେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ହେଉ ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ହେଉ, ଦୂରରୁ ଯେତେବେଳେ ଡିଷ୍ଟାନ୍ସ ମୁଭମେଣ୍ଟ କରିକି ଆସେ ତେବେ ସେଇଟା ଧୀରେ ଧୀରେ ଘନୀଭୂତ ହୋଇଥାଏ, ତାପରେ ଆମର ପ୍ରୋବ୍ଲେମ୍। ସେଥିପାଇଁ ଏଥିରେ ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେବାର ନାହିଁ, କାରଣ ଯେଉଁ ସାଇକ୍ଲୋନ୍ ହେଲେ ଆମର ମନସୁନ୍ କରେଣ୍ଟକୁ ବି ଡିଷ୍ଟର୍ବ କରିଦିଏ, କାରଣ ଯେଉଁ ମନସୁନ୍ କରେଣ୍ଟ ଯେଉଁ ଆସୁଛି ସେ ଡେଭଲପ୍ କରିଛି, ଯଦି ସାଇକ୍ଲୋନ୍ ଫର୍ମେସନ୍ ହେଲା ବା ଲଘୁଚାପ କେଉଁଠି ଫର୍ମେସନ୍ ହେଲା ବଙ୍ଗୋପସାଗରରେ ବା ଆରବ ସାଗରରେ, ସେ ସାଇକ୍ଲୋନ୍ ସେ ମନସୁନ୍ କରେଣ୍ଟକୁ ଡିଷ୍ଟର୍ବ କରିଦେବ। ଯେଉଁ ମନସୁନ୍ ଆସିବାର ଥିଲା ଏର୍ଲି ସେ ଡିଲେ ହେଇପାରେ, କିମ୍ବା ମନସୁନ୍ ଯଦି ଆସିଛି ବର୍ଷା ଏତେ ହେବନି, ସେଇ ପ୍ରକାର ସ୍ଥିତି ଦେଖାଯାଏ।
ଓକେ, ମୁଁ ଫେରୁଛି। ଡକ୍ଟର ସାହୁ ଏବଂ ଡକ୍ଟର ପାଣିଗ୍ରାହୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ଏହାର ପ୍ରଭାବ କିଭଳି ଭାବରେ ରୁହେ ସେ ବାବଦରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଲଗାତାର ପ୍ରିୟଙ୍କା ଯୋଡ଼ି ରହିଛନ୍ତି। ପ୍ରିୟଙ୍କା।
ବିଲକୁଲ ନଳିନୀ, ଯେଭଳି ଭାବେ ଆପଣ ପଚାରୁଥିଲେ ଏବଂ ଏକ୍ସପର୍ଟ ଯାହା କହୁଥିଲେ ନିରାକରଣ କ'ଣ ରହିଛି ସେ ଦିଗକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ। କିନ୍ତୁ ଭାରତ କଥା ଯେତେବେଳେ ଆମେ କହିବା, କାରଣ ଯେହେତୁ ଆମେ ଭାରତବାସୀ, ଆମ ଦେଶ ପାଇଁ କିଭଳି ବିପଦ ଆଣୁଛି, ପ୍ରଭାବ କ'ଣ ରହୁଛି, ଭାରତ ପାଇଁ ଏଲନିନୋ ସବୁବେଳେ ହିଁ ଚିନ୍ତାର ବିଷୟ ରହିଆସିଛି। କାରଣ ଯଦି କହିବା, ଗରମ ଜଳରାଶି ଦକ୍ଷିଣ ଆମେରିକା ଆଡ଼କୁ ଚାଲିଯାଏ, ଭାରତ ଆଡ଼କୁ ଆସୁଥିବା ଇଏ ମୌସୁମୀ ପବନ ଦୁର୍ବଳ ହୋଇଯାଏ। ଇଏ ପ୍ରୋସେସ୍ କ'ଣ ରହିଥାଏ, କିଭଳି ପ୍ରଭାବିତ ହୁଏ ଭାରତ? ଅତୀତର ପରିସଂଖ୍ୟାନ ଯାହା ଦେଖାଇଛି ଯେ ଭାରତରେ ହୋଇଥିବା ମରୁଡ଼ି ବର୍ଷଗୁଡ଼ିକ ମଧ୍ୟରୁ ପ୍ରାୟ 60% ବର୍ଷ ଏଲନିନୋ ଯୋଗୁଁ ହିଁ ହୋଇଛି, ମାନେ ଏଲନିନୋର ପ୍ରଭାବ ଯୋଗୁଁ ହିଁ ଏଭଳି ଦେଖିବାକୁ ମିଳୁଛି ସ୍ଥିତି। ବୈଜ୍ଞାନିକମାନଙ୍କର କହିବା ଅନୁସାରେ, ଯେଉଁ ତଥ୍ୟ ରଖିଛନ୍ତି ବୈଜ୍ଞାନିକମାନେ, ଏଲନିନୋ ଯୋଗୁଁ ସାରା ଦେଶରେ କେବଳ କମ୍ ବର୍ଷା ହୁଏ ନାହିଁ, ବରଂ ପାଣିପାଗ ଅତି ଅସ୍ୱାଭାବିକ ହୋଇଯାଏ, ମାନେ ଯେଭଳି ଭାବେ ସ୍ୱାଭାବିକ ଥାଏ ସମ୍ପୂର୍ଣ୍ଣ ତାହା ବଦଳିଯାଏ, ଅସ୍ୱାଭାବିକ ହୋଇଯାଏ। କେତେବେଳେ ଦୀର୍ଘ ଦିନ ଧରି ମରୁଡ଼ି ପଡ଼େ ତ ଆଉ କେତେବେଳେ କମ୍ ସମୟ ମଧ୍ୟରେ ଅତି ପ୍ରବଳ ବର୍ଷା ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। କାରଣ ଏଥିପାଇଁ ସଙ୍କଟ ସେଭଳି ହିଁ କିଛି ଚିତ୍ର ଏବେ ଆମେ ମଧ୍ୟ ଦେଖି ଆସୁଛୁ। ଏହା କୃଷି କ୍ଷେତ୍ର କୁହନ୍ତୁ, ଜଳ ପରିଚାଳନା, ଖାଦ୍ୟ ସୁରକ୍ଷା ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହୁଛି, କାରଣ ସବୁ କିଛି ବଦଳିଯିବ ଯେତେବେଳେ କି ଏଲନିନୋ ଭାରତ ପାଇଁ ଆସୁଛି। ଭାରତର କଣ୍ଡିସନକୁ ଦେଖି ଏଲନିନୋର ପ୍ରଭାବ କିଭଳି ରହୁଛି, ଖାଦ୍ୟ ସୁରକ୍ଷା ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ତା ସହିତ କୃଷି, ଯେଉଁଥିପାଇଁ ଆମେ ଖାଦ୍ୟ ଗ୍ରହଣ କରିପାରୁଛୁ, କୃଷି ଯେତେବେଳେ ଅଧିକ ପ୍ରଭାବିତ ହେବ, ଆପଣ ଦେଖିପାରିବେ କିଭଳି ଭାବେ ଖାଦ୍ୟ ପାଇଁ ହାହାକାର ପରିସ୍ଥିତି। ଜଳ ହିଁ ଜୀବନ ଯେତେବେଳେ କୁହାଯାଉଛି, କିଛି ଯଦି ନାହିଁ ଆପଣ ଜଳପାନ କରି ମଧ୍ୟ କିଛି ଦିନ ବଞ୍ଚିପାରିବେ, ସେଇ ଜଳ ପରିଚାଳନା ମଧ୍ୟ ଠିକ୍ ଭାବେ ହେବାକୁ ଦେଖିବାକୁ ମିଳିବ ନାହିଁ। ଇଏ ପୁରା ସ୍ଥିତି ଦେଖିବାକୁ ମିଳିବ ଭାରତରେ।
ଆମେ ପୁରା ଆଲୋଚନା ଆମେ କରୁଛୁ, ନଳିନୀ ଆହୁରି ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି, ନଳିନୀଙ୍କ ପାଖକୁ ଯିବା।
ବିଲକୁଲ ପ୍ରିୟଙ୍କା, ଆପଣ ଯେମିତି ପୁରା ତଥ୍ୟ ରଖିଲେ ଯେ ଏହାର ପ୍ରଭାବ କିଭଳି ଭାବରେ ରହିବ, କ'ଣ କ'ଣ ସ୍ଥିତି ସାମ୍ନାକୁ ଆସିପାରେ, ଏ ଦିଗରେ କ'ଣ କ'ଣ ଚ୍ୟାଲେଞ୍ଜ ରହୁଛି ଏବଂ ଏ ପରିପ୍ରେକ୍ଷୀରେ କ'ଣ କରିବାର ଆବଶ୍ୟକତା ରହିଛି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କର ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ ଯେ କ'ଣ କ'ଣ ସମ୍ଭାବନା ସୃଷ୍ଟି ହେଉଛି ଆପଣ କହିସାରିଛନ୍ତି, କିନ୍ତୁ ଏବେ ସତର୍କ ସହିତ କ'ଣ କରିବାର ଆବଶ୍ୟକତା ରହିଛି, ଖାସ କରି କୃଷି କ୍ଷେତ୍ର ପାଇଁ, କାରଣ ଇଏ ଗୋଟେ ବଡ଼ ଦିଗ ଯାହା ପାଇଁ ଆଜି ଆମେ ଅଛେ।
ଦେଖନ୍ତୁ, ଯେଉଁଭଳି ଭାବରେ ମାନବିକ କାର୍ଯ୍ୟକଳାପ ନକାରାତ୍ମକ ଭାବରେ ବୃଦ୍ଧି ପାଉଛି ଦିନକୁ ଦିନ, ଏ ଉପରେ ଆମେ ଅଧିକ ସତର୍କ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି। ପ୍ରକୃତିକୁ ସୁରକ୍ଷିତ କରିକି ରଖିବା, ପ୍ରକୃତିରେ ବିଶେଷ ନକାରାତ୍ମକ ପ୍ରଭାବ ବିସ୍ତାର ନ କରିବା ଏବଂ ବଣ ଜଙ୍ଗଲ କଥା ଆମେ ଆସୁଛି, ଜଙ୍ଗଲ ସୁରକ୍ଷିତ ରହିବ, ତାପମାତ୍ରା ନିୟନ୍ତ୍ରିତ ହେବ, ଅଧିକ କୋଇଲା ଜାଳେଣୀ ବନ୍ଦ କରିବା, ବିକଳ୍ପ ଶକ୍ତିର ଉତ୍ସକୁ ବ୍ୟବହାର କରିବା, ସୌରଶକ୍ତି, ପବନ ଶକ୍ତି, ସମୁଦ୍ର ଢେଉ ଶକ୍ତି, ଜୈବିକ ଶକ୍ତି, ଉଦ୍ଜାନ ଶକ୍ତି, ଆଣବିକ ଶକ୍ତି, ଏସବୁ ବହୁତ ଶକ୍ତିର ଉତ୍ସ ଅଛି।
ବିଲକୁଲ
ତାକୁ ଆଗାମୀ ଦିନରେ ଅଧିକ ବ୍ୟବହାର କଲେ ଯେଉଁ ତାପମାତ୍ରା ବୃଦ୍ଧି ହେଉଛି ତାକୁ ନିୟନ୍ତ୍ରଣ କରିବାରେ କିଛି ମାତ୍ରାରେ ଆମେ ସକ୍ଷମ ହେବା। ପ୍ରକୃତିକୁ ସୁରକ୍ଷା ଦେବା, ଗୋଟେ ଭଲ ଗୁଣାତ୍ମକ ମାନ ବହନ କରୁଥିବା ପ୍ରକୃତିରେ ଜୀବନଯାପନ କରିବା ଆମ ସମସ୍ତଙ୍କର ଲକ୍ଷ୍ୟ ହେବ।
ବିଲକୁଲ, ପ୍ରକୃତିକୁ ଆମେ ସୁରକ୍ଷା ଦେଲେ ପ୍ରକୃତି ଆମକୁ ହିଁ ସୁରକ୍ଷା ଦେବ, ତ ସେଇ ଆଧାରରେ ଆପଣ କହୁଛନ୍ତି। ଡକ୍ଟର ସାହୁ, ଆପଣଙ୍କର ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଇଏ ଯେଉଁଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ଆସୁଛି ଏବଂ ରାଜ୍ୟରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଏଲନିନୋର ପ୍ରଭାବ ଆଗାମୀ ସମୟରେ ଆସିବା ପାଇଁ ଯାଉଛି, ଲାଷ୍ଟ ରିଆକ୍ସନ ଏ ବାବଦରେ ଆପଣଙ୍କର?
ନା, ଆମେ ଯଦି ଦେଖୁଛେ ଏଲିନୋର ପ୍ରଭାବ ରହୁଛି, ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ କହୁଛନ୍ତି କେଉଁ କେଉଁ ବର୍ଷମାନଙ୍କରେ ଆପଣଙ୍କର ମନସୁନ୍ ଫେଲିଓର ଫଳରେ କୃଷି କାର୍ଯ୍ୟ ହେଇଛି, ସେଥିପାଇଁ ଆମର ଇରିଗେସନ୍ ଦରକାର।
ଆଜ୍ଞା।
ଇରିଗେସନ୍କୁ ଯେମିତି ପଣ୍ଡ ବା ଇରିଗେସନ୍ ଫାସିଲିଟି ଯେ ସେଟାକୁ ସବୁ ମାନେ ବିଭିନ୍ନ ଜିଲ୍ଲାରେ ହେଉ ବା ବ୍ଲକ ବା ପଞ୍ଚାୟତରେ ଡେଭଲପ୍ କରିବାକୁ ପଡ଼ିବ। କାରଣ ଯଦି ଆପଣଙ୍କର ମନସୁନ୍ ଫେଲିଓର ହେଲା, ଇରିଗେସନ୍, ଲିଫ୍ଟ ଇରିଗେସନ୍, କାରଣ ନଦୀରେ ତ କିଛି ନା କିଛି ପାଣି ରହିବ, ଲିଫ୍ଟ ଇରିଗେସନ୍ ଫାସିଲିଟି। ତା ଛଡ଼ା ଆପଣଙ୍କର ଯେଉଁ ଖାଦ୍ୟାଭାବ, ସେଇ ଅନୁସାରେ ଫୁଡ଼୍ ଗ୍ରେନ୍ ଷ୍ଟକ୍ ରଖିବାକୁ ପଡ଼ିବ। କାରଣ ଯଦି ଆପଣ ଅନୁମାନ କରୁଛନ୍ତି ଯେ ଏ ବର୍ଷ ଫସଲର ବିଶେଷ ଅମଳ ହେବନି, ସେଇ ସବୁ ଫାସିଲିଟି ରଖିବାକୁ ପଡ଼ିବ। ମେନ୍ ହେଲା ଫସଲକୁ କେମିତି ଅମଳ ଅଧିକା କରିବେ, କାରଣ ଆମର ଇରିଗେସନ୍ ଦରକାର। ଯଦି ମନସୁନ୍ରେ ନହେଲା ଇରିଗେସନ୍ ପାଇଁ ଆପଣ ଯଦିଓ ଆମର ହୀରାକୁଦ ଡ୍ୟାମ୍ ସାଇଡ଼୍ରେ ବରଗଡ଼ ଫରଗଡ଼ ରହୁଛି, କିନ୍ତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ସେମିତି କିଛି ଫାସିଲିଟି ନାହିଁ।
ଆଜ୍ଞା,
କିନ୍ତୁ କୋଷ୍ଟାଲରେ ଆପଣ ଲିଫ୍ଟ ଇରିଗେସନ୍ କରିପାରିବେ, କାରଣ ରିଭର ସିଷ୍ଟମ୍ ରହିଛି।
ବିଲକୁଲ।
ପଣ୍ଡ ଫାସିଲିଟି ଆଗରୁ ଡେଭଲପ୍ କରିବାକୁ ପଡ଼ିବ ଯେ ପଣ୍ଡ ଯେଉଁଟାକି ଆପଣ ମନସୁନ୍ ବେଳେ ସେ ପାଣି ଷ୍ଟକ୍ ରହିଥିବ, ସେ ସମୟରେ ଆପଣ ଯେତେବେଳେ ମନସୁନ୍ ଫେଲିଓର ହେଲା ସେ ସମୟରେ ସେ ପାଣିଟା ୟୁଜ୍ କରିପାରିବେ ଇରିଗେସନ୍। ତା ଛଡ଼ା ଆପଣଙ୍କର ଲୋକମାନେ ଯେମିତି ହିଟ୍ କଥା କହୁଛନ୍ତି, ହିଟ୍ ହେଉ ବା ସେ ହିଟ୍ର କେମିତି ନିଜକୁ ବଞ୍ଚେଇ ରଖିବେ, ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ 10:30ରୁ 4:30 ପର୍ଯ୍ୟନ୍ତ ବାହାରକୁ ଯିବାନି, ସେ ଯେଉଁ ପ୍ରିକସନାରୀ ମେଜର୍ସ ନେବା।
ବିଲକୁଲ
କିନ୍ତୁ ଏଇସବୁ ନ କଲେ ଆପଣଙ୍କର, କାରଣ ଆପଣ ଯେଉଁ ମେଟ୍ରୋଲୋଜି ପାଣିପାଗ ଜନିତ ଯେଉଁ ବିପଦ ଅଛି, ପ୍ରିକସନ୍ ନେଲେ ଆପଣ ଆମ ନିଜକୁ ବଞ୍ଚେଇ ପାରିବା।
ବିଲକୁଲ ବିଲକୁଲ, ଏବଂ ସେଥିପାଇଁ ତ ପାଣିପାଗ ବିଭାଗରୁ ସବୁବେଳେ ପୂର୍ବ ସୂଚନା ଦିଆଯାଇଛି ଏବଂ ପୂର୍ବ ସୂଚନା ଆଧାରରେ ହିଁ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କଲେ ଏବଂ ଆମ ସହିତ ମୋ ସହଯୋଗୀ ପ୍ରିୟଙ୍କା ମଧ୍ୟ ରହିଥିଲେ, ସେ ତମାମ ଦିଗକୁ ନେଇ ଆଲୋଚନା କଲେ ଏବଂ ପୁରା ବିସ୍ତୃତ ସୂଚନା ରଖିଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।